ଓମ୍ ଶାନ୍ତି। ଆଜି 7 ଜୁଲାଇ 2025ର ମୁରଲୀ ଦିଦିଙ୍କ ଠାରୁ ଶୁଣିବା। ଆଉ ଜଣେ ଭଉଣୀଙ୍କର ଅନୁରୋଧ ଥିଲା ଯେ ବ୍ରହ୍ମା ବାବାଙ୍କର ଜୀବନୀ କାହାଣୀ ବିଷୟରେ ଜାଣିବା ପାଇଁ। ଆଉ ଆଜି ବହୁତ ଶୀଘ୍ର ଦିଦି ସେ ବିଷୟରେ କହିବେ। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବା କହିଛନ୍ତି ଯେ ଆମର ତିନିଟା ବାପା। ଗୋଟେ ହେଲେ ଶରୀରର ବାପା, ଦ୍ୱିତୀୟ ହେଲେ ଆତ୍ମାର ବାପା ପରମାତ୍ମା, ତୃତୀୟରେ ହେଲେ ପରମାତ୍ମା ଯେହେତୁ ଜ୍ୟୋତିବିନ୍ଦୁ ଜଣଙ୍କ ମାଧ୍ୟମରେ ଆସିଲେ, ସିଏ ହେଲେ ଆମର ବ୍ରହ୍ମା ବାବା ଅଲୌକିକ। ଲୌକିକ, ଅଲୌକିକ, ପାରଲୌକିକ, ତିନିଟା ବାପା। ଆମେ ସମସ୍ତେ ଚାହୁଁଛୁ ପରମାତ୍ମା ସହିତ ବୁଦ୍ଧି ଯୋଡ଼ିବା ପାଇଁ, ପରମାତ୍ମା ଗୋଟେ ଶକ୍ତି ନେବା ପାଇଁ। ବୁଦ୍ଧି କେତେବେଳେ ଯୋଡ଼ିପାରିବା, ଶକ୍ତି କେତେବେଳେ ନେଇପାରିବା? ଯେତେବେଳେ ତାଙ୍କ ସହିତ ଆମେ ସମ୍ପର୍କ ଯୋଡ଼ିବା, ସମ୍ବନ୍ଧ ଯୋଡ଼ିବା। ଯେଉଁଠି ପ୍ରାପ୍ତି ଅଛି ସେଇଠି ସମ୍ବନ୍ଧ ଯୋଡ଼ିବା ନା। ତ ବାପା ପାଖରୁ ହିଁ, ବାପା ମା ପାଖରୁ ପିଲା ପ୍ରାପ୍ତି ହେଇଥାଏ ଏକ। ଦ୍ୱିତୀୟରେ ଟିଚର ପାଖରୁ ଷ୍ଟୁଡେଣ୍ଟକୁ ପ୍ରାପ୍ତି ହେଇଥାଏ। ତେଣୁ ବାବାଙ୍କୁ ଆମେ ଟିଚର ଉପରେ ମନେ ପକାଇବା, ସେ ଟିଚର ଉପରେ ଆମ ଶିକ୍ଷା ସାବଧାନ ଦେଉଛନ୍ତି। ତୃତୀୟରେ ଗୁରୁ ହିଁ ଆତ୍ମାକୁ ମୁକ୍ତି ଦେଇଥାଏ, ତେଣୁ ଗୁରୁ ରୂପରେ। ତ ଆଜି ବାବାଙ୍କୁ ଆମେ ତିନି ରୂପରେ, ତିନିଟା ବାପା ଆମର, ଲୌକିକ, ଅଲୌକିକ, ପାରଲୌକିକ। ପାରଲୌକିକ ବାବାଙ୍କୁ ହିଁ ଆମେ ତିନି ରୂପରେ ମନେ ପକାଇ ପାରିବା, ଯାହାଦ୍ୱାରା ତାଙ୍କଠୁ ଆମେ ସବୁ ସମ୍ପତ୍ତିର ଅଧିକାରୀ ହେଇପାରିବା। ତ ଆଜି ଶୁଣି ଆଜିର ବାବାଙ୍କର ମୁରଲୀ। ମିଠେ ବଚ୍ଚେ, ତୁମେମାନେ ବହୁତ ରୟାଲ ଷ୍ଟୁଡେଣ୍ଟ ଅଟ। ସ୍ୱୟଂ ପରମାତ୍ମାଙ୍କର ଆମେ ସବୁ ରୟାଲ ଷ୍ଟୁଡେଣ୍ଟ। ତୁମକୁ ପିତା, ଶିକ୍ଷକ ଏବଂ ସଦ୍ଗୁରୁଙ୍କର ସ୍ମୃତିରେ ରହିବାକୁ ହେବ, ଅଲୌକିକ ସେବା କରିବାକୁ ହେବ। କାରଣ ସେବା କଲେ ହିଁ ଭାଗ୍ୟ ଆମର ଜମା ହେଉଛି। ସେବା ଆଉ ଯୋଗ ଏ ଦୁଇଟା ଆମକୁ ସବୁବେଳେ କରିବା ପାଇଁ ଅଛି। ପ୍ରଶ୍ନ, ଯେଉଁମାନେ ନିଜକୁ ବେହଦର ପାଠଧାରୀ ମନେକରି ଚାଲୁଛନ୍ତି ସେମାନଙ୍କର ଲକ୍ଷଣ ଶୁଣ। ଯିଏ ଭାବୁଛି ମୁଁ ବେହଦର ପାଠଧାରୀ, ସେମାନଙ୍କ ଲକ୍ଷଣ କ'ଣ ହେଇଥିବ? ସେମାନଙ୍କ ବୁଦ୍ଧିରେ କୌଣସି ସୂକ୍ଷ୍ମ ଅଥବା ସ୍ଥୂଳ ଦେହଧାରୀଙ୍କର ସ୍ମୃତି ରହିବ ନାହିଁ। ବେହଦର ପାଠଧାରୀ, ଡ୍ରାମା ବେହଦର, ଆମେ ଆତ୍ମା ବେହଦର ପାଠଧାରୀ। ତ ବେହଦ ୱାର୍ଲଡ ଡ୍ରାମାର ଡାଇରେକ୍ଟର କିଏ? ବେହଦର ଡାଇରେକ୍ଟର ପରମାତ୍ମା। ତାଙ୍କ ବୁଦ୍ଧି ପରମାତ୍ମା। ଗୋଟେ ଆକ୍ଟରର ସବୁବେଳେ ବୁଦ୍ଧି ଡାଇରେକ୍ଟର ଆଡ଼େ ଥାଉଛି, ସେ କ'ଣ ମୋତେ ଡାଇରେକ୍ସନ୍ ଦେଉଛି, ମୁଁ କେମିତି ଡାଇରେକ୍ଟ ଆକ୍ଟିଂ କରିଗଲି। ତ ଆମେ ବେହଦର ପାଠଧାରୀ ଭାବିଲେ ଆମର ବୁଦ୍ଧି ସବୁବେଳେ ପରମାତ୍ମା ଆମର ଡାଇରେକ୍ଟର, ତାଙ୍କ ସହିତ ଆମର ବୁଦ୍ଧିର କନେକ୍ସନ୍ ରହେ। ଏ ଦୁନିଆର କୌଣସି ସ୍ଥୂଳ କିମ୍ବା ସୂକ୍ଷ୍ମ ବ୍ୟକ୍ତି ବସ୍ତୁ ପ୍ରତି ସେ କେବେ ଆକର୍ଷିତ ହେବନି। ସେମାନେ କେବଳ ଏକମାତ୍ର ବାବା ଏବଂ ଶାନ୍ତିଧାମ ଘରକୁ ମନେ ପକାଉଥିବେ, କାହିଁକି ନା ସମସ୍ତ ମହାନତା ଜଣଙ୍କର ହିଁ ଅଟେ। ଯିଏ ଯେତେ ହାଇ ଲେଭେଲକୁ ଯାଉ, ତାକୁ ଯେତେ ବେଷ୍ଟ ରୋଲ୍ ମିଳୁ, ରୋଲ୍ ତାକୁ ଦେଇଛି କିଏ? ଡାଇରେକ୍ଟର ନା। ତେଣୁ ସବୁଠୁ ଉଚ୍ଚ ହେଲେ କିଏ? ଡାଇରେକ୍ଟର ପରମାତ୍ମା। ସେ ହିଁ ଜଣେ ମହାନ। ଯେପରି ବାବା ସାରା ଦୁନିଆର ସେବା କରି ପତିତମାନଙ୍କୁ ପବିତ୍ର କରୁଛନ୍ତି, ସେହିପରି ପିଲାମାନେ ମଧ୍ୟ ବାବାଙ୍କ ଭଳି ସେବାଧାରୀ ହୋଇଯାଉଛନ୍ତି। ଓମ୍ ଶାନ୍ତି। ପ୍ରଥମେ ପ୍ରଥମେ ବାବା ପିଲାମାନଙ୍କୁ ସାବଧାନ କରାଇ ଦେଉଛନ୍ତି, ଏଠାରେ ବସିବା ସମୟରେ ନିଜକୁ ଆତ୍ମା ଭାବି ବାବାଙ୍କ ସମ୍ମୁଖରେ ବସିଛ ତ?
ଆତ୍ମା ଭାବିବାକୁ ପଡ଼ିବ।
ଏକଥା ମଧ୍ୟ ବୁଦ୍ଧିରେ ଧାରଣ କର ଯେ ଆମେ ବାବା ଏବଂ ଶିକ୍ଷକଙ୍କ ସମ୍ମୁଖରେ ବସିଛୁ। ପ୍ରଥମ ନମ୍ବର କଥା ହେଉଛି ଆମେ ଆତ୍ମା ଅଟୁ। ବାପ, ଟିଚର, ଗୁରୁ ରୂପେ ମିଳିଥିବା ଶିବ ବାବା ମଧ୍ୟ ଆତ୍ମା ହିଁ ଅଟନ୍ତି। ସେ ଏକ ହିଁ ଅଟନ୍ତି ନା। ଏହି ନୂଆ କଥା ତୁମେ ଶୁଣୁଛ। ତୁମେ କହୁଛ ବାବା ଆମେ ତ ଏହାକୁ କଳ୍ପ କଳ୍ପ ଶୁଣୁଛୁ। ତେଣୁ ବୁଦ୍ଧିରେ ଏ କଥା ରହୁ ଯେ ବାବା ପଢ଼ାଉଛନ୍ତି, ଆମେ ଆତ୍ମା ଏହି ଅଙ୍ଗ ଦ୍ୱାରା ଶୁଣୁଛୁ। ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା ଶୁଣୁଛନ୍ତି, ଆମେ ଆତ୍ମା କର୍ଣ୍ଣ ଦ୍ୱାରା ଶୁଣୁଛୁ।
ଶୁଣୁଛୁ।
ଏଇ ଜ୍ଞାନ ବର୍ତ୍ତମାନ ହିଁ ସର୍ବୋଚ୍ଚ ଭଗବାନଙ୍କ ଦ୍ୱାରା ତୁମମାନଙ୍କୁ ମିଳୁଛି। ସେ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି, ଯିଏକି ସମ୍ପତ୍ତି ଦେଉଛନ୍ତି। କ'ଣ ଜ୍ଞାନ ଦେଉଛନ୍ତି? କ'ଣ ଜ୍ଞାନ ଦେଉଛନ୍ତି?
ଆତ୍ମା ପରମାତ୍ମାର ଜ୍ଞାନ।
ଆତ୍ମଜ୍ଞାନ ଦେଇକି ସମସ୍ତ ଆତ୍ମାମାନଙ୍କୁ ଏବେ ସଦ୍ଗତି ଦେଉଛନ୍ତି। ଆତ୍ମଜ୍ଞାନ ଦ୍ୱାରା ହିଁ ଆତ୍ମାକୁ ସଦ୍ଗତି ମିଳିପାରିବ। ଅର୍ଥାତ୍ ଘରକୁ ନେଇଯାଉଛନ୍ତି। କେତେ ଜଣଙ୍କୁ ନେଇଯିବେ ଏସବୁ କଥା ତୁମେ ଜାଣିଛ।
ଯେଉଁମାନେ ବାବାଙ୍କର ଜ୍ଞାନ ଶୁଣୁଛନ୍ତି ଆଉ ଯେଉଁମାନେ ବାବାଙ୍କର ଜ୍ଞାନ ଶୁଣୁନାହାନ୍ତି, ଏ ଦୁଇ ଜଣ ଯାକୁ ବାବା ନେଇଯିବେ ପରମଧାମ।
ଶୁଣନ୍ତୁ ନ ଶୁଣନ୍ତୁ, ସମସ୍ତେ ପରମାତ୍ମାଙ୍କର ସନ୍ତାନ।
ଖାଲି ପାନିସମେଣ୍ଟରୁ ମିଳିବା କଥା।
ହଁ, ଯିଏ ପୁରୁଷାର୍ଥ କରିବନି, ବାବାଙ୍କୁ ଜାଣିବନି, ପୁରୁଷାର୍ଥ କରିବନି, ସେ ଦଣ୍ଡ ଖାଇକି ଯିବ। ଆଉ ଉପରେ ବଡ଼ ସୁନ୍ଦର କଥା ଅଛି। ଗୋଟେ ମାର ଚାରିଟା ଛୁଆ ହେଲା, ହେଲେ ସେମାନେ ସେ ସମୁଦ୍ର କୂଳରେ ସେ ଘର କରୁଛନ୍ତି। ହେଲେ ସକାଳ ହେଲେ ମା କ'ଣ କରେ? ବଡ଼ ପୁଅଟା ରେଡ଼ି କରି ଫାଷ୍ଟ ଛାଡ଼ିଦେବ। ସେ ଖେଳୁଥିବ, ସେକେଣ୍ଡ ଯିବ, ଥାର୍ଡ଼ ଯିବ, ଫୋର୍ଥଟା ଗଲା ବେଳକୁ ଡେରି ହେଇଯିବ। ହେଲେ ସେମାନେ ସମୁଦ୍ର କୂଳରେ ବାଲିରେ ଘର, ମନ୍ଦିର, ଗାଡ଼ି, ଦୋକାନ ଏମିତି ତିଆରି କରି ଖେଳନ୍ତି।
ସନ୍ଧ୍ୟା ହେଲେ ମା ପିଲାମାନଙ୍କୁ ଡାକେ, ସନ୍ଧ୍ୟା ହେଲାଣି, ରାତି ହେଇଯିବ, ତୋର ଘରକୁ ଆସ ବୋଲିରି। ହେଲେ ବଡ଼ ପୁଅଟା ଆଗରୁ ଯାଇଛି, ସେ ଡାକୁ ଡାକୁ ଜଲ୍ଦି ପଳେଇ ଆସିବ। ସେକେଣ୍ଡଟା ଟିକେ ଡେରି କରୁଛି, ଥାର୍ଡ଼ଟା ଡେରି କରୁଛି, ଫୋର୍ଥଟା ବିଲକୁଲ ସେଇଠୁ ଆସିନି ବୋଲି କହୁଛି। ଆସିଲା ବେଳକୁ ସେମାନେ ସବୁ ଗୋଡ଼ରେ ଭାଙ୍ଗି ଦେଉଛନ୍ତି, ଆସିଯାଉଛନ୍ତି। ଲାଷ୍ଟ ଯେତେବେଳେ ଆସୁନି, ମା ତାକୁ ବାଡ଼େଇ ବାଡ଼େଇକି ଟାଣିକି ଧରିକି ଆସୁଛି। ଠିକ୍ ସେମିତି ଏ ସଂସାର ଗୋଟେ ବାଲି ଘର ପରି, ଏ ଗୋଟେ ସମୁଦ୍ର, ଏଇଠି ଆମେ ବାଲିରେ ଘର ଗାଡ଼ି କରି ଖେଳୁଛୁ ଖାଲି। ହେଲେ ଯିଏ ପ୍ରଥମେ ପରମଧାମରୁ ପଳେଇ ଆସିଛି, ସିଏ ଏବେ ଭଗବାନଙ୍କୁ ଜାଣୁଛି, ମାନୁଛି, ଶୁଣୁଛି, କରୁଛି, ଆଉ ଯିବା ପାଇଁ ରେଡ଼ି ହେଇଯାଉଛି ଘରକୁ। ଆଉ ଯେଉଁମାନେ ପରେ ପରେ ତ୍ରେତାରେ, ଦ୍ୱାପରେ, କଳିର ଅନ୍ତରେ ଆସିଛନ୍ତି, ସେମାନେ ଯିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ତ ପରମାତ୍ମା ସେମିତି ଛୁଆକୁ ଯେମିତି ଭିଡ଼ିକି ମା ନେଉଛି, ସେମିତି ପରମାତ୍ମା ସେମିତି ଭିଡ଼ିକି ନେବେ।
ମାନେ ବାବାଙ୍କର କଥା ଯିଏ ଶୁଣିଲେ ସିଏ ଫାଷ୍ଟ କ୍ଲାସରେ ଯିବ ସିଏ।
ସେ ରେଡ଼ି ହେଇଗଲା, ଗଲା। ଯେ ଶୁଣିଲାନି, ଭଗବାନଙ୍କୁ ମାନିଲାନି, ତ ଲାଷ୍ଟକୁ ସେ ତ ଦଣ୍ଡ ଖାଇକି ଯିବ ନା। ତ ଭିଡ଼ିକି ନେବା ଅର୍ଥ କ'ଣ? ବାଡ଼ି ବାଡ଼ି ତା ମା ତାକୁ ନେଲା ଅର୍ଥ ପରମାତ୍ମା ସେ ପ୍ରକାର ଆମକୁ କଷ୍ଟ ଲାଗିବ। ଆମକୁ ଯେଉଁ ଗୋଟେ ଜିନିଷ ଆମେ ଚାହୁଁଛୁ ଭିଡ଼ିକି ଧରିବା ପାଇଁ, ଆମଠୁ ଜଣେ ଛଡ଼ଉଛି, ଆମେ ଚାହିଁବାନି, ତ ଆମକୁ କଷ୍ଟ ଲାଗିବ ନା। ଖୁସି ଖୁସିରେ ଛାଡ଼ିଦେଲେ ମାନେ ଆମକୁ କଷ୍ଟ ଲାଗିବନି। ସେଇଟା ଆମେ ଭିଡ଼ିକି ଧରିବା କଥାଟା କି ଜିନିଷଟା ମାନେ ଆମକୁ କଷ୍ଟ ଲାଗିବ ନା, ସେଇଟା ପାନିସମେଣ୍ଟ। ତେଣୁ ସ୍ୱତଃ ବୃତ୍ତି ରୂପେ ମନରୁ ଯଦି ଏ ଦୁନିଆର ଆକର୍ଷଣରୁ ଯଦି ନିଜକୁ ସ୍ୱତଃ ରୂପେ ଜ୍ଞାନ ଯୋଗ ଆଧାରରେ ବୁଝିକି ଆକୁ ଯଦି ବୁଦ୍ଧିରୁ ଆମେ ଡିଟାଚ୍ ହେଇଯିବା, ତାହେଲେ ଯେମିତି ଆମେ ଖୁସି ଖୁସିରେ ପବିତ୍ର ହେଇକିରି ଗଲେ। କିନ୍ତୁ ଆମେ ଯଦି ଡିଟାଚ୍ ହଉନୁ, ତ ସମୟ ଆସିବ, ଶରୀର ତ ପରିବର୍ତ୍ତନ ହେବ, ବିନାଶ ତ ହେବ, ଆତ୍ମାକୁ ଏସବୁ ଛାଡ଼ିକି ଯିବାକୁ ପଡ଼ିବ। ଏଇ ରୂପେ ପରମାତ୍ମା ସେ ଜ୍ଞାନୀ ହଉ କି ଅଜ୍ଞାନୀ ହଉ, ଭକ୍ତି କରୁ କି ନ କରୁ, ଏଇଟା ପରମାତ୍ମାଙ୍କର ସମସ୍ତେ ଆଦେଶ ଭାବନ୍ତୁ, ନିର୍ଦ୍ଦେଶ ଭାବନ୍ତୁ, ସନ୍ଦେଶ ଭାବନ୍ତୁ, କିନ୍ତୁ ପରମାତ୍ମା ଆସନ୍ତି ଏବେ ସମସ୍ତଙ୍କୁ ସାଥିରେ ନେବା ପାଇଁ ନେଇଯିବେ।
ଲାଷ୍ଟକୁ ବାବା ୱାର୍ଣ୍ଣିଂ ହେଲେ ଦେଇଦେବେ ନା ଇଏ।
ୱାର୍ଣ୍ଣିଂ, ହଁ। ମଶା ସଦୃଶ ସମସ୍ତ ଆତ୍ମାମାନଙ୍କୁ ଯିବାକୁ ହେବ। ମଶା ଯେମିତି ମଛା ମାଛି, ରାଣୀ ମହୁମାଛି ଆଗରେ, ତା ପଛରେ ଶ୍ରମିକ ମହୁମାଛି ମାନେ ଧାଉଁଛନ୍ତି ନା, ସେମିତି ରାଣୀ ମହୁମାଛି ବାବା, ଆମେ ସବୁ ମଛା ମାଛି ପରି ତାଙ୍କ ପଛରେ ପରମଧାମକୁ ଯିବା।
ଶାନ୍ତିରେ ଯିବେ, ନହେଲେ ତ ଅଶାନ୍ତିରେ ହେଲେ ଯିବେ ଏକା।
ଯିବ ଆଗା। ସତ୍ୟଯୁଗରେ ଗୋଟିଏ ମାତ୍ର ଧର୍ମ ଓ ପବିତ୍ରତା, ସୁଖ ଶାନ୍ତି ସବୁ ରହିଥାଏ। ତୁମମାନଙ୍କ ପାଇଁ ଚିତ୍ର ଦ୍ୱାରା ବୁଝାଇବା ବହୁତ ସହଜ ଅଟେ। ପିଲାମାନେ ମଧ୍ୟ ନକ୍ସା ଦ୍ୱାରା ବୁଝିଯାଆନ୍ତି ନା, ଏହା ଇଂଲଣ୍ଡ, ଏହା ଅମୁକ, ପୁଣି ସେହି ସ୍ଥାନ ମନେ ପଡ଼ିଯାଏ। ଏଠାରେ ମଧ୍ୟ ସେହିପରି ଗୋଟିଏ ଗୋଟିଏ ଛାତ୍ରକୁ ବୁଝାଇବାକୁ ପଡ଼ୁଛି। ମହିମା ମଧ୍ୟ ଜଣଙ୍କର ହେଉଛି ଶିବାୟ ନମଃ, ଉଚ୍ଚରୁ ଉଚ୍ଚ ଭଗବାନ। ରଚୟିତା ପିତା ଘରର ମୁଖ୍ୟ ହୋଇଥାନ୍ତି ନା, ସେ ହଦର ପିତା, ଇଏ ସାରା ବେହଦ ଘରର ପିତା। ଘରର ମୁଖିଆ ଯେମିତି ଘରର ବାପା, ସେ ଗୋଟେ ପରିବାରର, ଏ ସାରା ବିଶ୍ୱ ଗୋଟେ ପରିବାର, ଏ ପରିବାର ବାପା ହେଲେ ପରମାତ୍ମା ଶିବ। ଇଏ ପୁଣି ଶିକ୍ଷକ ମଧ୍ୟ ଅଟନ୍ତି, ତୁମକୁ ପଢ଼ାଉଛନ୍ତି। ତେଣୁ ତୁମ ସନ୍ତାନମାନଙ୍କୁ ବହୁତ ଖୁସିରେ ରହିବା ଉଚିତ। ତୁମେ ରାଜକୀୟ ଛାତ୍ର ମଧ୍ୟ ଅଟ। ବାବା କହୁଛନ୍ତି ମୁଁ ସାଧାରଣ ଶରୀରରେ ଆସୁଛି। ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଏଇଟାରେ ନିଶ୍ଚୟ ଆବଶ୍ୟକତା ରହିଛି। ତାଙ୍କ ବିନା କାମ କିପରି ଚାଲିବ? ବୟସ୍କ ସନ୍ତାନ ହିଁ ଆବଶ୍ୟକ, କାହିଁକିନା ପଶ୍ଚ ଅଟନ୍ତି ନା, ତେଣୁ ବୟସ୍କ ହେବା ଦରକାର, ଅନୁଭବୀ। ବୟସ୍କ ମାନେ ଅନୁଭବୀ ଦରକାର।
ବୟସ୍କ ମାନେ ଅନୁଭବୀ ଆଉ ବହୁତ ଦିନ ହେଲା ଜ୍ଞାନରେ ଚାଲିଥିବେ।
ପରମାତ୍ମା ଯେ ବ୍ରହ୍ମାଙ୍କ ଶରୀରରେ ଆସିଲେ, ବ୍ରହ୍ମାଙ୍କର ବୟସ ସେତେବେଳେ 63, ସେ ଜୀବନର ଅନୁଭବ କରିଛନ୍ତି। ସେ ଦୁଃଖ ସୁଖ କ'ଣ, ଭକ୍ତି କ'ଣ, ତା ଦ୍ୱାରା ପ୍ରାପ୍ତି କ'ଣ ହେଉଛି, ଗୁରୁ କଲେ ଗୁରୁ ଦ୍ୱାରା ପ୍ରାପ୍ତି କ'ଣ ହେଉଛି, ବେପାର କଲେ ବେପାର ଦ୍ୱାରା ଲାଭ କ'ଣ, କ୍ଷତି କ'ଣ, ସଂସାରର ଜୀବନର ସବୁ ପ୍ରକାର ଅନୁଭବ କରିଛନ୍ତି।
ପୁଣି ବ୍ରହ୍ମା ବାବା ମ୍ୟାରେଜ ମଧ୍ୟ କରିଥିଲେ।
ମ୍ୟାରେଜ ବି କରିଥିଲେ, ଘର ସଂସାରର, ବ୍ୟବସାୟର, ବାଣିଜ୍ୟ ବ୍ୟବସାୟର, ଭକ୍ତିର ସବୁ ଅନୁଭବ କରିଥିଲେ। ସେ ପ୍ରକାର ଅନୁଭବୀ ଶରୀରରେ ପରମାତ୍ମା ପ୍ରବେଶ କରୁଛନ୍ତି।
ମାନେ ବ୍ରହ୍ମା ବାବାଙ୍କ ଲାଇଫ ଷ୍ଟାଇଲରୁ ଆମେ ସବୁ କିଛି ଶିଖିପାରିବା।
ହଁ, ଶ୍ରୀକୃଷ୍ଣ ତ ସମସ୍ତଙ୍କୁ ସନ୍ତାନ ବୋଲି କହିପାରିବେ ନାହିଁ। ଶ୍ରୀକୃଷ୍ଣ ତ ଛୋଟ ପିଲା, ସେ ସମସ୍ତ ସନ୍ତାନ ବୋଲି କହିବେ କି? ଗୋଟେ ବୁଢ଼ା ବାପାଟି ସମସ୍ତଙ୍କୁ ପୁଅ ଝିଅ ବୋଲି କହିପାରିବ। ବୟସ୍କ ହିଁ ଏକଥା କହିବା ଶୋଭା ପାଉଛି। ପିଲାଙ୍କୁ କ'ଣ କେହି ବାବା ବୋଲି କହିବେ? ତେଣୁ ପିଲାମାନଙ୍କ ବୁଦ୍ଧିରେ ଆସିବା ଦରକାର ଯେ ଆମେ କାହା ଆଗରେ ବସୁ। ଅନ୍ତର୍ମନରେ ବହୁତ ଖୁସି ମଧ୍ୟ ରହିବା ଉଚିତ। ଛାତ୍ର ଯେଉଁଠି ବସିଲେ ମଧ୍ୟ ତାଙ୍କ ବୁଦ୍ଧିରେ ବାବା ହିଁ ମନେ ପଡ଼ିଥାନ୍ତି, ଶିକ୍ଷକ ମଧ୍ୟ ମନେ ପଡ଼ିଥାନ୍ତି। ତାଙ୍କର ତ ବାପା ଶିକ୍ଷକ ଅଲଗା ଅଲଗା ରହିଛନ୍ତି, ତୁମର ତ ଜଣେ ମାତ୍ର ବାପା, ଟିଚର, ଗୁରୁ ଅଛନ୍ତି। ଏଇ ବ୍ରହ୍ମା ବାବା ମଧ୍ୟ ଷ୍ଟୁଡେଣ୍ଟ ଅଟନ୍ତି, ପଢ଼ୁଛନ୍ତି, କେବଳ ଲନ୍ରେ ରଥ ଦେଇଛନ୍ତି, ଆଉ କୌଣସି ଫରକ ନାହିଁ। ନଚେତ୍ ସେ ତୁମ ପର ହିଁ ଅଟନ୍ତି। ବ୍ରହ୍ମା ବାବାଙ୍କୁ କିଏ କିଏ ଭାବୁଛନ୍ତି ଆମେ ବ୍ରହ୍ମାଙ୍କୁ ଭଗବାନ ବୋଲି ଭାବୁଛୁ ନା, ଶିବ ବାବା କହୁଛନ୍ତି ମୁଁ ଜଣେ ହିଁ ସାରା ସୃଷ୍ଟିର ଡାଇରେକ୍ଟର ଆଉ ଭଗବାନ। ଇଏ ମୁଁ ଯାହାଙ୍କ ଶରୀରରେ ଆସେ ସିଏ ମଧ୍ୟ ତୁମ ପରି ଜଣେ ସାଧାରଣ ଆତ୍ମା, ପରମାତ୍ମା କେବଳ ଜଣେ।
ବ୍ରହ୍ମା ବାବା ଦିଦି, ବ୍ରହ୍ମା ବାବା ଏବେ ଯୋଉଠି ବି ଅଛନ୍ତି, ମାନେ ଯୋଉ ସୂକ୍ଷ୍ମ ବତନରେ ଅଛନ୍ତି ନା ପରମଧାମରେ ଅଛନ୍ତି?
ସୂକ୍ଷ୍ମ ବତନରେ ଅଛନ୍ତି।
ସୂକ୍ଷ୍ମ ବତନରେ ରହିକି ମାନେ କ'ଣ ସେବା କରିପାରୁଥିବେ?
ସେବା ଦଉଛନ୍ତି ନା ସୂକ୍ଷ୍ମ ବତନରେ, ସୂକ୍ଷ୍ମ ରୂପରେ ତ ସବୁ ଆତ୍ମାମାନଙ୍କୁ ସନ୍ଦେଶ ଦଉଛନ୍ତି। ବ୍ରହ୍ମା ବାବା ବଞ୍ଚିଥିଲା ବେଳେ କେବଳ ଭାରତ ଲୋକଙ୍କୁ ଜ୍ଞାନ ମିଳିଥିଲା, ଲିମିଟ।
ସେଟା ବି ଲିମିଟରେ।
ଯେତେବେଳେ ବ୍ରହ୍ମା ବାବା ଶରୀର ଛାଡ଼ିଦେଲେ, ଅବ୍ୟକ୍ତ ହେଇଗଲେ, ସୂକ୍ଷ୍ମ ବତନରେ ରହିକି ସେ ସବୁ ବିଦେଶୀର ଭାଇ ଭଉଣୀମାନଙ୍କୁ, ଆତ୍ମାମାନଙ୍କୁ କଲେକ୍ସନ କରୁଛନ୍ତି। ସବୁ ବିଦେଶୀ ଭାଇ ଭଉଣୀମାନଙ୍କର ଅନୁଭବ ଶୁଣିବ, ଆମେ ବ୍ରହ୍ମା ବାବାଙ୍କ ଦ୍ୱାରା ଜ୍ଞାନ ପାଇଛୁ। ବାବା ତାଙ୍କୁ ସାକ୍ଷାତକାର କରେଇକିରି ହେଲେ ବାବା ହିନ୍ଦୀରେ କହିବେ, ତାଙ୍କୁ ବୁଝା ପଡ଼ିବନି। ସେମାନେ ସେ ବାବା କିଏ ଖୋଜି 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 ଖୋଜି, ବାବା କହୁଛନ୍ତି ନା ସମସ୍ତ ପାମ୍ପଲେଟ୍ ଦିଅ, ସନ୍ଦେଶ ଦିଅ। ତ ଭଉଣୀମାନେ ଅଫିସକୁ ଯିବେ, କାହାକୁ ଦେଖିବେ, ତାକୁ ପାମ୍ପଲେଟ୍ ଦେବେ, ଆଡ୍ରେସ୍ ଦେବେ, ବ୍ରହ୍ମାଙ୍କର ଚିତ୍ର ରଖିଥିବେ। ଆରେ ଏଇ ଆଙ୍କୁ ତ ମୁଁ ଦେଖିଥିଲି, ସ୍ୱପ୍ନରେ ଦେଖିଥିଲି କି ସାକ୍ଷାତକାର କରିଥିଲି, ତ ଖୋଜି ଖୋଜି ସେଇଠି ଯାଉଛନ୍ତି। ଯେତିକି ବିଦେଶୀ ଭାଇ ଭଉଣୀମାନେ ବ୍ରହ୍ମାଙ୍କର ସାକ୍ଷାତକାର କରିକି ଜ୍ଞାନ ପାଇଛନ୍ତି ସେମାନେ।
ମାନେ ଚାରିଆଡ଼େ ମାନେ ବାବା ସେବା କରୁଛନ୍ତି ବ୍ରହ୍ମା ବାବା।
ଏବେ ଦେଖ ଆମେ
ତା ମାନେ ବ୍ରହ୍ମା ବାବା ବଡ଼ ସେବାଧାରୀ, ତାଙ୍କଠୁ କିଏ ନାହିଁ?
ନା, ଆମେ ଏବେ ଶରୀର ଅଛି, ଲିମିଟ୍ ନା ନାହିଁ। ଆମେ ଖାଉଛେ, ପିଉଛେ, ଶୋଉଛେ, ରେଷ୍ଟ ଦରକାର, ଶରୀର ସବୁ ଦରକାର। ଯେମିତି ଶିବ ବାବାର ଶରୀର ନାହିଁ, ଶିବ ବାବାଙ୍କୁ କିଛି ଆବଶ୍ୟକ ନାହିଁ। ବ୍ରହ୍ମା ବାବା ମଧ୍ୟ ଶରୀର ତ୍ୟାଗ କରିଦେଲେ। ଏବେ 24 ଘଣ୍ଟା ଶିବ ବାବା ବ୍ରହ୍ମା ବାବା 2 ଜଣ 24 ଘଣ୍ଟା ଆମ ସେବାରେ ଲାଗିଛନ୍ତି। ତେଣୁ ବାପ ଦାଦା ଜଣକୁ ଛାଡ଼ି ଆଉ ଜଣେ ନାହିଁ। ସେଥିପାଇଁ ଶିବ ମନ୍ଦିରରେ ଗୋଟେ ବୃଷଭ ଦେଖାହେଉଛି, ବୃଷଭ ଉପରେ ବସିକି ଶଙ୍କର ଭ୍ରମଣ କରୁଥିଲେ।
ମାନେ ଏଇଠି ବୃଷଭ ହେଲେ କିଏ? ବ୍ରହ୍ମା ବାବା?
ବ୍ରହ୍ମା ବାବା। ବ୍ରହ୍ମାଙ୍କ ଶରୀରରେ ପରମାତ୍ମା ଶିବ ଆସି ଆମକୁ ତାଙ୍କର ଅନୁଭବ ଦ୍ୱାରା ଜ୍ଞାନ ଆମକୁ ପ୍ରଦାନ କରୁଛନ୍ତି। ନଥିଲେ କ'ଣ କହିବେ, ତୁ କ'ଣ ଜାଣିଛୁ, ତୁ ତ ବାହା ହେଇନୁ, ତ ପିଲା ଘର ସଂସାର କିଛି ଅନୁଭବ ନାହିଁ, ସେଥିପାଇଁ ତୁ ଆମକୁ ପାଠ ପଢ଼ୁଛୁ। ଆମେ କହିଲେ କିଏ କହିବେ? ତେଣୁ ପରମାତ୍ମା ଅନୁଭବୀ ଶରୀରରେ ଆସିକି ଜ୍ଞାନ ଶୁଣିଲେ। ଆଉ ସିଏ ମଧ୍ୟ କରୋଡ଼ପତି ଥିଲେ। କହିବେ ହଁ, ତମ ପାଖରେ ଧନ ନଥିଲା, ଗରିବ ଲୋକ ଭଗବାନଙ୍କୁ ଡାକିବ, ସତ୍ସଙ୍ଗ କରିବ, ଆମେ ତ ଏସ୍ ଆରାମ କରୁ, ଆମେ କ'ଣ ଦରକାର, ଏମିତି କହିବେ।
କିନ୍ତୁ ବ୍ରହ୍ମା ବାବା ସେ ସମୟର ମୁକେଶ ଅମ୍ବାନୀ ବା ଅନିଲ ଅମ୍ବାନୀ କହିଲେ ବି ଚଳିବ,
ଅତ୍ୟୁକ୍ତି ହେବନି। ନଚେତ୍ ସେ ତୁମ ପରି ହିଁ ଅଟନ୍ତି, ଏହାଙ୍କର ଆତ୍ମା ମଧ୍ୟ ତୁମ ପରି ବୁଝୁଛି। ସମସ୍ତ ମହାନତା କେବଳ ଜଣଙ୍କର ପରମାତ୍ମାଙ୍କର ହିଁ ଅଟେ। ତାଙ୍କୁ ହିଁ ପ୍ରଭୁ ଈଶ୍ୱର ବୋଲି କୁହାଯାଉଛି। ଇଏ ମଧ୍ୟ କହୁଛନ୍ତି ନିଜକୁ ଆତ୍ମା ଭାବି ଏକମାତ୍ର ପରମାତ୍ମାଙ୍କୁ ମନେ ପକାଅ। ବ୍ରହ୍ମ ବାବା ମଧ୍ୟ କହୁଛନ୍ତି ତମେ ପରମାତ୍ମାଙ୍କୁ ମନେ ପକାଅ। ପରମାତ୍ମା କହୁଛନ୍ତି ତମେ ମୋତେ ମନେ ପକାଅ। ବାକି ସବୁ ସୂକ୍ଷ୍ମ ଏବଂ ସ୍ଥୂଳ ଦେହଧାରୀଙ୍କୁ ଭୁଲିଯାଅ। ତୁମେ ଶାନ୍ତିଧାମରେ ବାସିନ୍ଦା ଅଟ, ତୁମେ ବେହଦର ପାଠଧାରୀ ଅଟ। ଏହି କଥା ଆଉ କେହି ଜାଣିନାହାନ୍ତି, ସାରା ଦୁନିଆରେ କେହି ମଧ୍ୟ ଜାଣିନାହାନ୍ତି। ଏଠାକୁ ଯେଉଁମାନେ ଆସୁଛନ୍ତି ସେମାନେ ବୁଝି ଯାଉଛନ୍ତି ଏବଂ ବାବାଙ୍କ ସେବାରେ ଲାଗି ପଡ଼ୁଛନ୍ତି, ପରମାତ୍ମାଙ୍କୁ ଜାଣି ଯାଉଛନ୍ତି। ତେଣୁ ଯିଏ ଆସୁଛି ସେ ବୁଝିକିରି ପରମାତ୍ମାଙ୍କ ସେବାରେ ଲାଗି ଯାଉଛନ୍ତି। ଈଶ୍ୱରୀୟ ସେବାଧାରୀ ଅଟନ୍ତି ନା। ବାବା ମଧ୍ୟ ସେବା କରିବାକୁ ଆସିଛନ୍ତି, ପତିତମାନଙ୍କୁ ପାବନ କରାଇବାର ସେବା କରୁଛନ୍ତି। ରାଜ୍ୟ ହରାଇ ପୁଣି ଯେତେବେଳେ ଦୁଃଖୀ ହେଉଛନ୍ତି ସେତେବେଳେ ବାବାଙ୍କୁ ଡାକୁଛନ୍ତି। ଯିଏ ରାଜ୍ୟ ଦେଇଥିଲେ ତାଙ୍କୁ ହିଁ ଡାକିଏ ନା। ତୁମେ ମାନେ ଯେମିତି ବାପା ପୁଅକୁ ସମ୍ପତ୍ତି ଖଣ୍ଡେ ଦେଇଥିବ, ପୁଅ ଯାଇଥିବ ବୁଲିବା ପାଇଁ, ସମ୍ପତ୍ତି ସରିଲେ ସେ କେଉଁଠି ଆସିବ? ଏଥିରେ ବାପା ପାଖକୁ ଆସିବ ନା ନାହିଁ? ସେ ସ୍ଥୂଳରେ। ଇଏ ଆତ୍ମାର ପିତା ପରମାତ୍ମା ଆମକୁ ବହୁତ ସମ୍ପତ୍ତି ଦେଇକି ସଂସାରକୁ ପଠେଇଥିଲେ, ଯେତେବେଳେ ସରିଗଲେ ଆମେ ତାଙ୍କ ପାଖକୁ ଯିବା ନା। ତୁମେ ସନ୍ତାନମାନେ ଜାଣିଛ ବାବା ସୁଖଧାମର ମାଲିକ କରାଇବାକୁ ଆସିଛନ୍ତି। ଦୁନିଆରେ ଏକଥା କାହାକୁ ଜଣା ନାହିଁ। ସମସ୍ତ ଭାରତବାସୀ ଏକ ଧର୍ମରେ ହିଁ ଅଟନ୍ତି। ଏହା ହିଁ ହେଉଛି ମୁଖ୍ୟ ଧର୍ମ। ତେବେ ନିଶ୍ଚିତ ଯେତେବେଳେ ଏହି ଧର୍ମ ପ୍ରାୟ ଲୋପ ହୋଇଯାଇଥିବ ସେତେବେଳେ ତ ବାବା ଆସି ସ୍ଥାପନ କରିବେ। ପିଲାମାନେ ଜାଣିଛନ୍ତି ଯେ ଭଗବାନ ଯାହାକୁ ସାରା ଦୁନିଆ ଆଲ୍ଲା ଗଡ୍ କହି ଡାକୁଛନ୍ତି, ସେ ଡ୍ରାମା ଅନୁସାରେ କଳ୍ପ ପୂର୍ବ ସଦୃଶ ଏଠାକୁ ଆସୁଛନ୍ତି। କିଏ କିଏ ଭାବୁଛନ୍ତି ଆମେ ସନାତନ ଧର୍ମର ନୁହଁ, ଆମେ ହିନ୍ଦୁ ଧର୍ମର ନୁହଁ, କାହିଁକି ଆମେ ଧଳା ଶାଢ଼ୀ ପିନ୍ଧୁଛୁ, ଆମେ ନାକର କାନରେ ବେକର ସିନ୍ଦୁର ପିନ୍ଧୁନୁ। କିନ୍ତୁ ପରମାତ୍ମା ମୁଁ କ'ଣ କହୁଛନ୍ତି? ଆଦି ସନାତନ ଦେବୀ ଦେବତା ଧର୍ମ। ହିନ୍ଦୁ ଧର୍ମର ମୂଳ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ଆମେ ସମସ୍ତେ ସେ ଆଦି ସନାତନ ଦେବୀ ଦେବତା ଧର୍ମର। କିନ୍ତୁ ଆମେ ଏ ପ୍ରକାର ଧଳା ଶାଢ଼ୀ କାହିଁ ପିନ୍ଧୁଛୁ? ଯେମିତି ଗୋଟେ ଲୋକ ମରିଯିବ, ମରିଗଲେ ତାକୁ କାନର ନାକର ବେକର ଲଗେଇକି କୋଉଠି ସଂସ୍କାର କରୁଛନ୍ତି କି? ପିନ୍ଧିଥିବାର ହଁ, ତାର ପିନ୍ଧିଥିବାର ସବୁ ବାହାର କରିଦେଉଛନ୍ତି, ଧଳା କପଡ଼ା ଗୋଟେ ଘୋଡ଼େଇକି ନେଇକି ତାକୁ ସଂସ୍କାର କରୁଛନ୍ତି।
ସେଇଠି ହେଲେ ଗୋଟେ ପ୍ରଶ୍ନ ଉଠୁଛି।
ତ ଆମେ ଜିଇଁ ଥାଉ ଥାଉ ମରିଗଲୁ, ତେଣୁ ଜିଇଁ ଥାଉ ଥାଉ ନିଜେ ନିଜ ଉପରେ ଆମେ ଧଳା କପଡ଼ା ଢାଳିଦେଲୁ।
ଏଗେନ୍ ସ୍ୱାମୀ ମଲା ପରେ ମଧ୍ୟ ଆମର ମାତା ମାନେ ଧଳା ଲୁଗା।
ବିଧବା ହେଇଯାଉଛନ୍ତି, ଧଳା ପିନ୍ଧୁଛନ୍ତି। ଆଜିକାଲି ଆଉ କିଏ ବାହା ହେଲା ବିଧବା ହେଲେ କିଏ ଜାଣୁନି ଆଜ୍ଞା ଇଏ ବିଧବା ହେଲିରେ, ସମସ୍ତେ ସବୁ ଡ୍ରେସ୍ ପିନ୍ଧୁଛନ୍ତି ଏବେ। ଆଗେ ଥିଲା, ଏବେ ତ ସେମିତି କିଛି ନାହିଁ। ଡ୍ରାମା ଅନୁସାରେ କଳ୍ପ ପୂର୍ବ ସଦୃଶ ଏଠାକୁ ଆସୁଛନ୍ତି। ଏହା ହେଉଛି ଗୀତାର ଅଧ୍ୟାୟ, ଯେଉଁ ସମୟରେ ବାବା ଆସି ସ୍ଥାପନାର କର୍ତ୍ତବ୍ୟ କରୁଛନ୍ତି। ଗାୟନ ମଧ୍ୟ କରାଯାଏ ବ୍ରାହ୍ମଣ ଏବଂ ଦେବୀ ଦେବତା, କ୍ଷତ୍ରିୟ କହୁନାହାନ୍ତି, ବ୍ରାହ୍ମଣ ଦେବୀ ଦେବତାଏ ନମଃ କହୁଛନ୍ତି। କାହିଁକି ନା କ୍ଷତ୍ରିୟ ଦୁଇ କଳା କମ୍ ହୋଇଗଲା ନା।
ନୂଆ ଦୁନିଆକୁ ହିଁ ସ୍ୱର୍ଗ କୁହାଯାଉଛି। ତ୍ରେତାକୁ ତ ନୂଆ ଦୁନିଆ କୁହାଯିବ ନାହିଁ। ପ୍ରଥମେ ପ୍ରଥମେ ସତ୍ୟଯୁଗକୁ ହିଁ ଏକଦମ ନୂଆ ଦୁନିଆ କୁହାଯିବ। ଏହା ସବୁଠାରୁ ପୁରୁଣା ଦୁନିଆ ଅଟେ। କେଉଁଟା? କଳିଯୁଗ ହେଉଛି ସବୁଠୁ ପୁରୁଣା ଦୁନିଆ, ସତ୍ୟଯୁଗ ହେଉଛି ସବୁଠୁ ନୂଆ ଦୁନିଆ। ପୁଣି ନୂଆରୁ ନୂଆ ଦୁନିଆକୁ ଯିବୁ। ଏବେ ଆମେ ସେହି ଦୁନିଆକୁ ଯାଉଥିବାରୁ ପିଲାମାନେ କହୁଛନ୍ତି ଯେ ଆମେ ନରରୁ ନାରାୟଣ ହେଉଛୁ। ଆମେ ସତ୍ୟନାରାୟଣଙ୍କର କଥା ମଧ୍ୟ ଶୁଣୁଛୁ। ରାଜକୁମାର ହେବାର କଥା କହୁନାହାନ୍ତି, ସତ୍ୟନାରାୟଣଙ୍କ କଥା କହୁଛନ୍ତି। ସେମାନେ ନାରାୟଣଙ୍କୁ ଅଲଗା ଭାବୁଛନ୍ତି, କିନ୍ତୁ ନାରାୟଣଙ୍କର କୌଣସି ଜୀବନ କାହାଣୀ ତ ନାହିଁ। ସବୁ ଜୀବନ କାହାଣୀ ଶ୍ରୀକୃଷ୍ଣଙ୍କର ନା। ଶ୍ରୀକୃଷ୍ଣ ହିଁ ସ୍ୱୟଂବର ପରେ ଶ୍ରୀ ନାରାୟଣ ହେଲେ, ଏକଥା ମଧ୍ୟ ସମସ୍ତଙ୍କୁ ସ୍ପଷ୍ଟ ରୂପରେ ଆହୁରି ଜଣା ନାହିଁ। ମାନେ ଶ୍ରୀକୃଷ୍ଣଙ୍କର ପିଲାବେଳର ଷ୍ଟୋରି ଅଛି, ଆଉ ଶ୍ରୀ ନାରାୟଣଙ୍କର ବଡ଼ ସମୟର, ଛୁଆ ସମୟର କିଛି ଷ୍ଟୋରି ନାହିଁ। ତେଣୁ ବାବା କହୁଛନ୍ତି ନାରାୟଣଙ୍କର କୌଣସି ଜୀବନ କାହାଣୀ ତ ନାହିଁ, ଜ୍ଞାନର କଥା ବହୁତ ରହିଛି ନା, ସେଥିପାଇଁ 7 ଦିନ ଦିଆଯାଇଛି। 7 ଦିନ ଭଟ୍ଟିରେ ଅର୍ଥାତ୍ ଏକାଗ୍ରତା ପୂର୍ବକ ରହିବାକୁ ପଡ଼ିବ। କିନ୍ତୁ ଏପରି ମଧ୍ୟ ନୁହେଁ ଯେ ଏଠାରେ ଆସି ଭଟ୍ଟି ରହିବାକୁ ପଡ଼ିବ। ସେଥିପାଇଁ ସବୁ କଥା ଯଦି ବୁଝିବାର ଅଛି, ଜଣେ ଚାହୁଁଛି ଯଦି ଆଶ୍ରମକୁ ଆସିବ, 7 ଦିନ କୋର୍ସ ଯଦି କରିବ, ସବୁ କଥା ସେ ଡିଟେଲରେ ବୁଝିପାରିବ। ଏଭଳି ତ ପୁଣି ଭଟ୍ଟିର ବାହାନା କରି ଅନେକ ଆସିଯିବେ। ଏଇଠି ଆସିକି ରହିବାର ନାହିଁ, ଦିନକୁ ଘଣ୍ଟାଟି ଦିଅ, ଆସ, ବୁଝ, ଯାଅ। ମୁଖ୍ୟତଃ ସକାଳ ଏବଂ ସନ୍ଧ୍ୟାରେ ପାଠପଢ଼ା ହୋଇଥାଏ। ଏଠି ଦିନ ସାରା ନାହିଁ, ସକାଳେ ଆଉ ସନ୍ଧ୍ୟାରେ। ସକାଳେ 6ଟାରୁ 10ଟା, ସନ୍ଧ୍ୟାରେ ଆଉଥରେ 4ଟାରୁ 8ଟା। ଏତିକି ସମୟ ଭିତରେ ଯିଏ ଘଣ୍ଟାଟି ପାଇଁ ଆସିକି ଜ୍ଞାନ ବୁଝିକି ଯାଇପାରିବେ।
ଆଉ କ୍ଲାସ୍ ପୁରା ଫ୍ରି ଅଫ୍ କଷ୍ଟ।
ହଁ, ଏଠି କିଛି ଫିସ୍ ନେଉନୁ କି କୌଣସି ଦୀକ୍ଷା ଦିଆହେଉନି। ଯିଏ ଯାଅ ଦୀକ୍ଷା ନେଇଥାନ୍ତୁ, ଭାବୁଛନ୍ତି ଆମେ ଗୋଟେ ଦୀକ୍ଷା ନେଇଛୁ, ଏଠି ଆସିଲେ କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। ତମେ ସେଇ ଦୀକ୍ଷା ନେଇଥାଅ, ସେଇ ଅନୁସାରେ ଚାଲିଥାଅ। କିନ୍ତୁ ପିଲା ଦୀକ୍ଷା ନେଲେ ଘରେ କ'ଣ ବାପା ମା ପିଲାମାନଙ୍କୁ ପାଠ ପଢ଼ିବାକୁ ସ୍କୁଲ ଛାଡ଼ୁନାହାନ୍ତି କି? ଠିକ୍ ସେମିତି ଏଠି ଈଶ୍ୱର ଆସି ପାଠ ପଢ଼ାଉଛନ୍ତି। ତମେ ଯାହାକୁ ଗୁରୁ କର, ଯାହାକୁ ମାନ, କିଛି ନୋ ପ୍ରୋବ୍ଲେମ୍।
ମାନେ ଇଏ ବି ଗୋଟେ ସ୍କୁଲ, ବିଶ୍ୱବିଦ୍ୟାଳୟ ଆମେ କହିପାରିବା।
ବିଶ୍ୱବିଦ୍ୟାଳୟ, ଏଠି ପାଠ ପଢ଼ା ହେଉଛି। ରାତିରେ ମଧ୍ୟ ଖରାବେଳେ ବାୟୁମଣ୍ଡଳ ଠିକ୍ ନଥାଏ। ରାତିରେ ମଧ୍ୟ 10ଟାରୁ 12ଟା ପର୍ଯ୍ୟନ୍ତ ବିଲକୁଲ ଖରାପ ସମୟ ରହିଥାଏ। ଏଠାରେ ତୁମ ସନ୍ତାନମାନଙ୍କୁ ମଧ୍ୟ ମେହନତ କରିବାକୁ ହେବ, ୟାଦରେ ରହି ସତପ୍ରଧାନ ହେବା ପାଇଁ। ଖରାବେଳେ ରାତିରେ ଟାଇମ୍ ଠିକ୍ ନାହିଁ, ସକାଳେ ସନ୍ଧ୍ୟାରେ ଟିକେ ସବୁ ପୁରୁଷାର୍ଥ କରିବା ପାଇଁ। ଘର ଗୃହସ୍ଥରେ ତ ସାରା ଦିନ କାମଧନ୍ଦାରେ ରହୁଛ। ଏପରି ମଧ୍ୟ ବହୁତ ଅଛନ୍ତି ଯେ ଧନ୍ଦା ଆଦି କରି ଭଲ ଚାକିରି କରିବା ପାଇଁ ପୁଣି ପାଠ ପଢ଼ିଥାନ୍ତି। ଏଠାରେ ମଧ୍ୟ ତୁମେ ପଢ଼ୁଛ, ତେଣୁ ଯିଏ ପଢ଼ାଉଛନ୍ତି ସେ ଶିକ୍ଷକଙ୍କୁ ତ ମନେ ପକାଇବାକୁ ହେବ ନା। ଆଚ୍ଛା, ଶିକ୍ଷକ ଭାବି ମନେ ପକାଇଲେ ମଧ୍ୟ 3 ଜଣ ଏକତ୍ର ମନେ ପଡ଼ିବେ ଯେ ବାବା, ଟିଚର, ସଦ୍ଗୁରୁ। ତୁମ ନିମନ୍ତେ ଏହା ବହୁତ ସହଜ ହୋଇଥିବାରୁ ତୁରନ୍ତ ମନେ ପଡ଼ିଯିବା ଉଚିତ। ଇଏ ଆମର ବାବା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ସେ ସର୍ବୋଚ୍ଚ ପିତା ଅଟନ୍ତି, ଯାହାଙ୍କ ଠାରୁ ଆମେ ସ୍ୱର୍ଗର ସମ୍ପତ୍ତି ନେଉଛୁ। ଆମେ ସ୍ୱର୍ଗକୁ ନିଶ୍ଚୟ ଯିବୁ, ସ୍ୱର୍ଗର ସ୍ଥାପନା ନିଶ୍ଚୟ ହେବ। ତୁମେ କେବଳ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। 7 ଦିନ କୋର୍ସ କଲେ ମାନେ ଆମେ ସ୍ୱର୍ଗକୁ ଯିବାଟା ଗ୍ୟାରେଣ୍ଟି।
କିଛି ମାତ୍ରାରେ ଯିବା।
ଯିବ ସିଓର, କିଛି ମାତ୍ରାରେ ଅଳ୍ପ ସମୟ ପାଇଁ ମଧ୍ୟ ଯିବ ନିଶ୍ଚୟ। କିନ୍ତୁ ଆମେ ତଥାପି କୋର୍ସ କଲା ପରେ କାହିଁ ମୁରଲୀ ଡେଇଲି ଶୁଣୁଛୁ? ଡେଇଲି ମୁରଲୀ ଶୁଣିବା ଦ୍ୱାରା ଆମେ ସେଇ ସତ୍ୟଯୁଗ ସ୍ୱର୍ଗର ଉଚ୍ଚ ପଦରେ ଆମେ ଅଧିକାରୀ ହେଇପାରିବା। ଏକଥା ମଧ୍ୟ ତୁମେ ଜାଣିଛ, ମନୁଷ୍ୟମାନେ ମଧ୍ୟ ଜାଣିବେ। ଚାରିଆଡ଼େ ତୁମର ପ୍ରଚାର ପ୍ରସାର ହେବ। ତୁମ ବ୍ରାହ୍ମଣମାନଙ୍କର ଅଲୌକିକ ଧର୍ମ ଅଟେ ଶ୍ରୀମତକୁ ଅନୁସରଣ କରି ଅଲୌକିକ ସେବାରେ ତତ୍ପର ରହିବା। ଏକଥା ମଧ୍ୟ ମନୁଷ୍ୟମାନେ ଜାଣିବେ ଯେ ତୁମେ ଶ୍ରୀମତ ମାଧ୍ୟମରେ କେତେ ଶ୍ରେଷ୍ଠ କର୍ମ କରୁଛ। ଆସିବ ସମୟ, ସମସ୍ତେ ବୁଝିବେ ଯେ ଆମେ ଶ୍ରୀମତ ପରମାତ୍ମାଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ଯାହା କରୁଛୁ, ଆମ ନିଜ ଇଚ୍ଛାରେ କିଛି ହେଲେ କରୁନୁ। ଭଗବାନ ଆସନ୍ତି ସଂସାରକୁ ପରିବର୍ତ୍ତନ କରିବା ପାଇଁ, ସିଏ ଯାହା କହୁଛନ୍ତି ତାଙ୍କ କହିବା ଅନୁସାରେ ହିଁ ଆମେ କରୁଛୁ। ସମୟ ଆସିବ, ସମସ୍ତେ ବୁଝିବେ। ଏବେ ବୁଝୁନାହାନ୍ତି, ଶେଷରେ ସମସ୍ତେ ବୁଝିବେ। ତୁମ ପରି ଅଲୌକିକ ସେବା ଆଉ କେହି କରିପାରିବେ ନାହିଁ। ଏବେ କେତେ ଅପୋଜ କରୁଛନ୍ତି, ଛୋଟ ଛୋଟ କଥାରେ ଆମକୁ କେତେ ଅପୋଜ କରୁଛନ୍ତି। ଆମ ପରି ଭଗବାନ କହୁଛନ୍ତି ତମ ପରି ଅଲୌକିକ ସେବା କିଏ କରୁନାହାନ୍ତି। ଅଲୌକିକ ସେବା କ'ଣ, ଲୌକିକ ସେବା କ'ଣ? ଲୌକିକରେ କେଉଁଠି ଅସୁବିଧା ହେଲା, କାହାକୁ ଟିକେ ଖାଇବାକୁ ଦେଇଦେଲେ, କାହାକୁ ପିନ୍ଧିବାକୁ ଦେଇଦେଲେ, କାହାକୁ ପଢ଼ିବା ପାଇଁ ବହିଟିଏ ଦେଇଦେଲେ, ସେଇଟା ଲୌକିକ ସେବା। ଅଲୌକିକ କ'ଣ? ଆଜି ପ୍ରତ୍ୟେକ ମଣିଷ ମନରେ ଚିନ୍ତା ଘର କରି ବସିଛି। ଚିନ୍ତା ଲାଗି ରୋଗ ବ୍ୟାଧି, ଘରେ ଲଢ଼େଇ ଝଗଡ଼ା, ଅଶାନ୍ତି, ପରସ୍ପର ସହିତ ପଡ଼ୁନି। କିନ୍ତୁ ଯେତେବେଳେ ଜ୍ଞାନ ଜାଣୁଛୁ ଯେ ମୁଁ ଆତ୍ମା ପରମାତ୍ମାଙ୍କର, ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ, ଏ ସଂସାର ନାଟକରେ କେବଳ ଅଭିନୟ କରିବା ପାଇଁ ଆସୁ। ଏଇଟା ଯେତେବେଳେ ଆମର ଶିରା ପ୍ରଶିରାରେ ଚାଲିବ ନା, ଆମର କାହା ପ୍ରତି ମଧ୍ୟ ଘୃଣା ଭାବନା ଆସିବନି। ଘୃଣା ଭାବନା ଆସିଲେ ନା ଲଢ଼େଇ ଝଗଡ଼ା ହେବ। ଲଢ଼େଇ ଝଗଡ଼ା ହେଲେ ବର୍ଷ ବର୍ଷ କିଏ କାହାକୁ ମରିଲେ ମଧ୍ୟ ସବୁ କିଏ ଛୁଇଁଆ ହେବନି, ଏମିତି ପରିବାର ଲୋକ କହିକି ମରୁଛନ୍ତି। କିନ୍ତୁ ଜ୍ଞାନ ଯେତେବେଳେ ଶୁଣିବା, ଚୁପ୍ ରହିଗଲେ ମଧ୍ୟ ଭାବନା କାହା ପାଇଁ ଆମ ମନରେ କେବେ ଖରାପ ହେବନି। ସମସ୍ତ ପାଇଁ ଭାବନା ଆମର ସବୁବେଳେ ଭଲ ରହିବ। ତେଣୁ ଇଏ ହେଉଛି ଅଲୌକିକ ସେବା ସବୁ ଚିନ୍ତାରୁ ମୁକ୍ତ କରିପାରିବା ହେଇପାରିବା। ତୁମେ ବ୍ରାହ୍ମଣ ଧର୍ମ ଅବଲମ୍ବୀ ମାନେ ହିଁ ଏପରି ଶ୍ରେଷ୍ଠ କର୍ମ କରୁଛ, ତେଣୁ ଏପରି କର୍ମରେ ଲାଗିଯିବା ଉଚିତ। ଏଇଥିରେ ହିଁ କାର୍ଯ୍ୟ ବ୍ୟସ୍ତ ରହିବା ଉଚିତ। ବାବା ମଧ୍ୟ ଏହି ସେବାରେ ବ୍ୟସ୍ତ ରହୁଛନ୍ତି ନା? ତୁମେ ରାଜଧାନୀ ସ୍ଥାପନ କରୁଛ। ସେମାନେ ତ ପଞ୍ଚାୟତ ଏକତ୍ର ହୋଇ କେବଳ ପାଳନା କରୁଛନ୍ତି। ଏଠାରେ ତୁମେ ଗୁପ୍ତ ବେଶରେ କ'ଣ କରୁଛ? ତୁମେ ହେଉଛ ଗୁପ୍ତ ଅହିଂସକ ଯୋଦ୍ଧା। ଏହାର ଅର୍ଥ ମଧ୍ୟ କେହି ବୁଝୁନାହାନ୍ତି। ତୁମେ ହେଉଛ ଡବଲ ଅହିଂସକ ସେନା, ସବୁଠାରୁ
ମାନେ ଆମେ ବି ଗୋଟେ ଗୋଟେ ଆର୍ମି।
ହଁ, ସୋଲଜର।
ସୋଲଜର ଆମେ ବି ଗୋଟେ ଗୋଟେ।
କିନ୍ତୁ ଆମେ
ଆମେ ରୁହାନି ସୋଲଜର।
ରୁହାନି ସୋଲଜର ଆରେ ଗୁପ୍ତ ସେନା, ଡବଲ ଅହିଂସକ। ପ୍ରଥମ କ'ଣ ହେଉଛି? କାମ।
ବିନା ହତିଆର ଧରିକିରି ଆମେ ଯୁଦ୍ଧ କରୁଛନ୍ତି।
ହଁ, ଗୁପ୍ତ ରୂପରେ ଆମର ଯୁଦ୍ଧ ଚାଲିଛି। ଯେମିତି କୋଲ୍ଡ ୱାର୍ କହୁଛନ୍ତି, ଗୋଟେ ହେଲା ୱାର୍ଲଡ ୱାର୍, ବାହାରେ ସେମାନେ ବମ୍ସ ଦ୍ୱାରା ଫାଇଟ୍ କରୁଛନ୍ତି। ଆଉ ଗୋଟେ ହେଲା କୋଲ୍ଡ ୱାର୍, ବାହାରେ ଯୁଦ୍ଧ କରୁନାହାନ୍ତି, ଭିତରେ ଭିତରେ ତାଙ୍କର ଯୁଦ୍ଧ ଚାଲିଥାଉଛି। ୱାର୍ ଚାଲିଛି ମାତ୍ର କୋଲ୍ଡ ୱେରେ ଚାଲିଛି। ସେମିତି ଗୋଟେ ହେଲା ସେମାନେ ତ ସୈନ୍ୟବାହିନୀ ହାତରେ ଅସ୍ତ୍ର ଧରି ଲଢ଼ୁଛନ୍ତି, କିନ୍ତୁ ଆମେ ଏଇଠି କୋଲ୍ଡ ୱାର୍, ଆମର ମାୟା ସହିତ ଯୁଦ୍ଧ ଚାଲିଛି। ମାୟା ଉପରେ ଆମକୁ ବିଜୟ ପ୍ରାପ୍ତ କରିବାର।
ନିଜ ସହିତ ଯୁଦ୍ଧ ମାନେ।
ହଁ, ନିଜର ଭିତରେ ଥିବା ଦୁର୍ବଳତାକୁ କେମିତି ଛାଡ଼ିବା, ତା ପାଇଁ ଆମର ସବୁବେଳେ ପୁରୁଷାର୍ଥ ଚାଲିଥାଉଛି। ଆମର ଏଠି କାହା ସହିତ କାହା ପାଇଁ କୌଣସି କମ୍ପ୍ଲେନ୍ ନାହିଁ କି କାହା ପାଇଁ ଆମେ କିଛି କରୁନୁ। ଆକ୍ଚୁଆଲି ଏଇଟା ଆମ ଭିତରେ ଥିବା ଯେଉଁ ଦୋଷ ଦୁର୍ବଳତା ଅଛି, ଯିଏ ଜ୍ଞାନ ଶୁଣିଲା ସିଏ ଜାଣିବ ଯେ ସବୁ ଦୋଷ ମୋର, ମୋତେ ବଦଳିବାର ଅଛି। ଦୁନିଆରେ କ'ଣ ଭାବୁଛନ୍ତି? ଯାହା ବି କଷ୍ଟ ଆସୁଛି ଆର ତାର ଦୋଷ, ଲାଷ୍ଟ ଭଗବାନଙ୍କର ଦୋଷ। ହେ ଭଗବାନ, ମୋ ସହିତ ଏମିତି କାହିଁ କଲ? କିନ୍ତୁ ଭଗବାନ ସ୍ପଷ୍ଟ ରୂପେ କହୁଛନ୍ତି, ବୁଝେଇ ଦେଉଛନ୍ତି ଜ୍ଞାନ ଦ୍ୱାରା ଯେ ଆମ ସହିତ ଯାହା ହେଉଛି କାହାର କିଛି ଦୋଷ ଆଗା ନାହିଁ କି ନା ଭଗବାନଙ୍କର, ଏସବୁ ଆମର ନିଜର କର୍ମର ହିସାବ କିତାବ। ଏମିତି କହିପାରିବା, ନଚେତ୍ ଏମିତି କହିବା ଯେ ଆମେ ପଥର ପରି ହେଇଯାଇଛୁ, ଭଗବାନ ଆସନ୍ତି ଏ ପଥରରୁ ଯେତିକି ମାନେ ୱେଷ୍ଟ ସବୁ ବାହାର କରିକି ସୁନ୍ଦର ମୂର୍ତ୍ତି ରୂପେ ଆମକୁ ଗଢ଼ୁଛନ୍ତି। ତେଣୁ ଏ ଯୁଦ୍ଧ ହେଉଛି ଗୁପ୍ତ ଯୁଦ୍ଧ। ଏ ଭିତରେ ଡବଲ ଅହିଂସକ, ଦୁଇଟା ବିକାର ମୁଖ୍ୟ, କାମ ଆଉ କ୍ରୋଧ। ଏ ଦୁଇଟା ବିକାର ଉପରେ ପରମାତ୍ମା ବିଜୟ ପ୍ରାପ୍ତ କରିବା ପାଇଁ ପ୍ରତିଦିନ ଆମ ପୁରୁଷାର୍ଥ କରୁଛନ୍ତି। କାମ ବିକାରର ଯାହା ହଁ ସବୁଠାରୁ ବଡ଼ ହିଂସା ହେଉଛି କାମ ବିକାରର, ଯାହା ଆତ୍ମାକୁ ପତିତ କରାଉଛି, ଏହାକୁ ହିଁ ଜିତିବାକୁ ହେବ। ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ, ଏହା ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ ଜଗତ ଜିତ ହୋଇଯିବ। କାମ ବିକାର ହେଉଛି, ଗୀତାରେ ମଧ୍ୟ ଲେଖା ହେଇଛି କାମ ମହାଶତ୍ରୁ। ପଢ଼ି ଦେଉଛନ୍ତି, ମୁଖସ୍ଥ କରିଦେଉଛନ୍ତି, ଆଉ କେତେ ସତ୍ସଙ୍ଗ କରିଦେଉଛନ୍ତି, ସମସ୍ତେ କହିଦେଉଛନ୍ତି, ପୁଣି ବାହା ହେଇକିରି ପିଲା ଛୁଆ କରିକି ପୁଣି ଆଉ ଥରେ ଯେଉଁ କାମକୁ ସେ କାମରେ ଲାଗୁଛନ୍ତି। ବୁଝିଲେ କ'ଣ? କିନ୍ତୁ ପରମାତ୍ମା ମୁଁ କ'ଣ କହୁଛନ୍ତି? ହାଣ୍ଡିଟି କ୍ଷୀର ଥିବ, ତାର ଟୋପାଟି ବିଷ ପଡ଼ିଲେ ମଧ୍ୟ ସେ ବିଷାକ୍ତ ହେଇଗଲା ନା? ସେମିତି ତୁମେ କେତେ ସେବା କର, କିନ୍ତୁ ଯଦି ତୁମେ କାମ ବିକାରେ ଗଲ ତାହେଲେ ତୁମର ସବୁ ପୁଣ୍ୟ ଖାଲି ହେଇଗଲା। ଯେମିତି ବହୁ ଆମେ ଯୋଗ କଲେ
ପୁଣ୍ୟ ତ ଖାଲି ହେଇଯିବ, ପାପ ବି ବଢ଼ିଯିବ।
ବଢ଼ିବ। ମାନେ ଆମେ ଯେମିତି ସେବା କଲେ ପୁଣ୍ୟର ଖାତା ଜମା ହେଉଛି, ସେମିତି କାମ ବିକାରେ ଗଲେ ଆମର ପାପ ସବୁ, ଯୋଗ କଲେ ପୁଣ୍ୟ ଜମା ହେଉଛି, ପାପ ଭସ୍ମ ହେଉଛି। କାମ ବିକାରେ ଗଲେ ଆମର ପୁଣ୍ୟ ସବୁ ଭସ୍ମ ହେଇଯାଉଛି, ପାପ ଆମର ଜମା ହେଉଛି। ସେଥିପାଇଁ ପରମାତ୍ମା କହୁଛନ୍ତି ଏହା ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ ଜଗତଜିତ ହୋଇଯିବ। ଏହି ଲକ୍ଷ୍ମୀ ନାରାୟଣ ଜଗତଜିତ ଅଟନ୍ତି ନା? ଭାରତ ଜଗତଜିତ ଥିଲା, ଏ ବିଶ୍ୱର ମାଲିକ କିପରି ହେଲେ ଏ କଥା ମଧ୍ୟ ବାହାର ଲୋକ ବୁଝିପାରିବେ ନାହିଁ। ସାରା ବିଶ୍ୱରେ କେବଳ ଗୋଟିଏ ଭାରତ ଥିଲା ଯେଉଁଠି ଶ୍ରୀ ଲକ୍ଷ୍ମୀ ଆଉ ଶ୍ରୀ ନାରାୟଣ ସାରା ବିଶ୍ୱର ମାଲିକ ଥିଲେ। ତାର ଆଧାର ଗୋଟିଏ ଦିବ୍ୟ ଗୁଣ ପବିତ୍ରତା।
ପବିତ୍ରତା।
ପବିତ୍ରତା। ଏହାକୁ ବୁଝିବା ପାଇଁ ବୁଦ୍ଧି ବହୁତ ବିଶାଳ ହେବା ଉଚିତ।
କ'ଣ ପବିତ୍ରତା?
ପବିତ୍ରତା ବଳରେ ମଣିଷ କ'ଣ ନ ପାଇପାରିବ ସଂସାରରେ, ଏଇଟା ବୁଝିବା ପାଇଁ ବିଶାଳ ବୁଦ୍ଧି ବିଶାଳ ହେଲେ ହିଁ ବୁଝିପାରିବା।
ବ୍ରହ୍ମଚର୍ଯ୍ୟ ଯୋଉଟା ବ୍ରହ୍ମଚର୍ଯ୍ୟ ପବିତ୍ରତା ଗୋଟେ ୱାର୍ଡ।
ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ। ସେମ୍, ହଁ।
ଆମେ ତାକୁ ଦିଦି ଗୋଟେ ଭଉଣୀ ମଧ୍ୟ କହୁଥିଲେ ବ୍ରହ୍ମଚର୍ଯ୍ୟ ଉପରେ ସମ୍ପୂର୍ଣ୍ଣ କ୍ଲାସ୍ କରିବା ପାଇଁ। ଆମେ ତାକୁ ଫିଜିକାଲି ଆଉ ସ୍ପିରିଚୁଆଲି ମାର୍ଗରେ ମଧ୍ୟ କହିପାରିବା।
Physically, mentally, spiritually, financially, socially.
ସବୁ ଯାହାର ସାର ହେଉଛି ପବିତ୍ରତା।
ହଁ ସାର୍, ବଡ଼ ବଡ଼ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନଙ୍କର ବିଶାଳ ବୁଦ୍ଧି ହୋଇଥାଏ ନା? ଯେ ଭଲ IAS exam ଦେବ ତା ବୁଦ୍ଧି ବିଶାଳ ହେଇଥିବ ନା? ମେଡ଼ିକାଲ କଲେଜରେ ପଢ଼ିବ ତା ବୁଦ୍ଧି ବିଶାଳ ହେଇଥିବ ନା? ତୁମେ ଶ୍ରୀମତ ଆଧାରରେ ନିଜର ରାଜ୍ୟ ସ୍ଥାପନ କରୁଛ। ତୁମେ କାହାକୁ ବି ବୁଝାଇ ପାରିବ ଯେ ବିଶ୍ୱରେ ଶାନ୍ତି ଥିଲା, ଆଉ କୌଣସି ରାଜ୍ୟ ନଥିଲା। ସ୍ୱର୍ଗରେ ଅଶାନ୍ତି ହୋଇପାରିବ ନାହିଁ। ବହିସ୍ତକୁ ଗାର୍ଡେନ୍ ଅଫ୍ ଆଲ୍ଲା କୁହାଯାଉଛି। କେବଳ ବଗିଚା ତ ରହିବ ନାହିଁ, ମନୁଷ୍ୟ ମଧ୍ୟ ରହିବା ଦରକାର ନା। ଗାର୍ଡେନ୍ ଅଫ୍ ଆଲ୍ଲା କୁହାଯାଉଛି, ହେଲେ କ'ଣ ଖାଲି ଗାର୍ଡେନ୍ ଆଗେ ରହିବ କି? ସେଠି ବି ତ ମନୁଷ୍ୟ ଦରକାର ନା ଆଲ୍ଲାଙ୍କ ବଗିଚାରେ। ଏବେ ତୁମେ ସନ୍ତାନମାନେ ଜାଣୁଛ ଆମେ ସ୍ୱର୍ଗର ମାଲିକ ହେଉଛୁ। ତୁମର ମନରେ ବହୁତ ନିଶା ରହିବା ଉଚିତ ଏବଂ ଚିନ୍ତନ ବହୁତ ଉଚ୍ଚ ହେବା ଦରକାର।
ତୁମେ ବାହାରର କୌଣସି ସୁଖକୁ ଚାହୁଁନ। ଆମେ ବାହାର କୌଣସି ସୁଖକୁ ଆମେ ଚାହୁଁନାହାନ୍ତି। ବର୍ତ୍ତମାନ ତୁମକୁ ବିଲକୁଲ ସାଧାରଣ ଭାବେ ରହିବାକୁ ହେବ। ଏବେ ତୁମେ ଶ୍ୱଶୁର ଘରକୁ ଯାଉଛ, ଏହା ତୁମର ବାପ ଘର ଅଟେ। ଏଠାରେ ତୁମକୁ ଦୁଇ ଜଣ ପିତା ମିଳିଛନ୍ତି, ଏକ ନିରାକାର ସର୍ବୋଚ୍ଚ ପିତା, ଦ୍ୱିତୀୟ ପୁଣି ସାକାର। ସେ ସାକାରରେ ମଧ୍ୟ ସର୍ବୋଚ୍ଚ ଅଟନ୍ତି। ଏବେ ତୁମେ ଶ୍ୱଶୁର ଘର ବିଷ୍ଣୁପୁରୀକୁ ଯାଉଛ, ତାକୁ କୃଷ୍ଣପୁରୀ କୁହାଯିବ ନାହିଁ। ପିଲାମାନଙ୍କର କୌଣସି ପୁରୀ ନଥାଏ। ବିଷ୍ଣୁପୁରୀ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କ ପୁରୀ। ତୁମେ ରାଜଯୋଗୀ ଅଟ, ତେବେ ନିଶ୍ଚୟ ନର ନାରାୟଣ ହେବ। ବାବା କହିଲେ ଏବେ ତମେ ଶାଶୁ ବାପ ଘରେ ଅଛ, ବାପ ଘରୁ ଶାଶୁ ଘରୁ ଯିବ। ଝିଅଟା ଶାଶୁ ଘରୁ ଗଲେ ନା ସବୁ ପ୍ରକାର ଅଳଙ୍କାର ପିନ୍ଧୁଛି, ବାପ ଘରେ ଥିଲେ ସିମ୍ପଲରେ ଥାଉଛି ନା। ସେମିତି ଏଇଟା ଆମେ ବାବାଙ୍କୁ ପାଇଲେ ଏଇଟା ଆମର ବାପ ଘର, ଆମେ ଏଇଠି ସିମ୍ପଲରେ। ଯେତେବେଳେ ବିଷ୍ଣୁପୁରୀକୁ ଯିବା, ଦେବୀ ଦେବତା ଦେବୀମାନେ ମଧ୍ୟ ଦେବତାମାନେ ମଧ୍ୟ ଅଳଙ୍କାର ସଜେଇ ଥାଉଛନ୍ତି ନା ନାଇଁ? ଏଇଠି ଝିଅମାନେ ପିନ୍ଧୁଛନ୍ତି, ପୁଅମାନେ ଏତେ ନାକର କାନର ବେକର ପିନ୍ଧୁନାହାନ୍ତି। କିନ୍ତୁ ସତ୍ୟଯୁଗରେ ଦେବୀମାନେ ମଧ୍ୟ ପିନ୍ଧୁଛନ୍ତି, ଦେବତାମାନେ ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ଦେଖ, ଶ୍ରୀ ଲକ୍ଷ୍ମୀ ମଧ୍ୟ ସବୁ ଗହଣା ପିନ୍ଧୁଛନ୍ତି, ଶ୍ରୀ ନାରାୟଣ ମଧ୍ୟ ସବୁ ଗହଣା ପିନ୍ଧୁଛନ୍ତି।
ଦେବତାମାନେ ମଧ୍ୟ।
ତ ସତ୍ୟଯୁଗରେ ଦେବୀ ଦେବତା ସ୍ତ୍ରୀ ପୁରୁଷ ସମସ୍ତେ ସବୁ ଗାଈକୁ ମଧ୍ୟ ଗହଣା ପିନ୍ଧିବେ।
ଏଠି ଗହଣା ପିନ୍ଧିବା, ସୁନା ରୂପା ପିନ୍ଧିବା ବଡ଼ କଷ୍ଟ ପୁରା। ପଇସା ନଥିଲେ ସୁନା ରୂପା ପିନ୍ଧି ହବନି।
ହଁ, ତେଣୁ ବାବା
ଇଚ୍ଛା ତ ରହୁଛି ସମସ୍ତଙ୍କର।
ତେଣୁ ବାବା କହୁଛନ୍ତି ସେଠି ତ ସୁନାର ଖଣି ଥିବ ନା, ତେଣୁ ସତ୍ୟଯୁଗ ଗଲେ ପିନ୍ଧିବ, ଏଇଠି ସିମ୍ପଲରେ ରୁହ। ତୁମେ ହେଉଛ ପ୍ରକୃତ ଈଶ୍ୱରୀୟ ସେବାଧାରୀ। ଆମେ ସେବାଧାରୀ ନା, ସେବାଧାରୀ ସବୁବେଳେ ସିମ୍ପଲରେ ରହିବ ନା। ମାଲିକ ଯିଏ ସିଏ ପିନ୍ଧିବ। ଆମେ ଯେତେବେଳେ ମାଲିକ ବା ସେଇଠି ପିନ୍ଧିବା, ଏଇଟା ଆମେ ସେବାଧାରୀ ନା, ତେଣୁ ଆମକୁ ତ ସିମ୍ପଲ ରହିବାର ଅଛି। ବାବା ସେଇମାନଙ୍କୁ ପ୍ରକୃତ ଈଶ୍ୱରୀୟ ସେବାଧାରୀ କହୁଛନ୍ତି ଯିଏକି ଅତି କମ୍ରେ 8 ଘଣ୍ଟା ଆତ୍ମ ଅଭିମାନୀ ରହିବାର ପୁରୁଷାର୍ଥ କରୁଛନ୍ତି। କୌଣସି କର୍ମବନ୍ଧନ ନ ରହିଲେ ହିଁ ସେବାଧାରୀ ହୋଇପାରିବ ଏବଂ କର୍ମାତୀତ ଅବସ୍ଥା ହୋଇପାରିବ। ନର ନାରାୟଣ ହେବା ପାଇଁ କର୍ମାତୀତ ଅବସ୍ଥା ନିଶ୍ଚୟ ହେବା ଦରକାର। କର୍ମବନ୍ଧନ ଥିଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ। କର୍ମବନ୍ଧନ ନଥିଲେ ଆମେ ଦଣ୍ଡ ଖାଇବାନି, ତାହେଲେ ରାଜା ହେବା। ଯଦି କର୍ମବନ୍ଧନ ରହିଲା ତାହେଲେ ଦଣ୍ଡ ଖାଇବା, ଆଉ ଯଦି ଦଣ୍ଡ ଖାଇବା ସେ କେବେ ରାଜା ହେବନି। ଆଉ ସବୁଠୁ ବଡ଼ କର୍ମବନ୍ଧନ ହେଉଛି ମନର ବନ୍ଧନ, ଇଚ୍ଛା। ପିଲାମାନେ ନିଜେ ବୁଝିପାରୁଛନ୍ତି ବାବାଙ୍କୁ ମନେ ପକାଇବା କଷ୍ଟସାଧ୍ୟ ଅଟେ। ଉପାୟ ତ ବହୁତ ସହଜ ଅଟେ, କେବଳ ବାବାଙ୍କୁ ୟାଦ କରିବା ହେବ। ଭାରତର ପ୍ରାଚୀନ ଯୋଗ ପ୍ରସିଦ୍ଧ ଅଟେ। ଯୋଗ ନିମନ୍ତେ ଜ୍ଞାନ ଉଦ୍ଦିଷ୍ଟ, ଯାହାକୁ ବାବା ଆସି ଶିଖାଉଛନ୍ତି। ଯୋଗ ପାଇଁ ବାବା ଏତେ ଜ୍ଞାନ ଆମକୁ ଶିଖାଉଛନ୍ତି। ମୁଖ୍ୟ ହେଉଛି ଯୋଗ। ଶ୍ରୀକୃଷ୍ଣ କ'ଣ ଯୋଗ ଶିଖାଇଥାନ୍ତି କି? ଶ୍ରୀକୃଷ୍ଣଙ୍କୁ ପୁଣି ସ୍ୱଦର୍ଶନ ଚକ୍ର ଦେଇଛନ୍ତି। ଏଇ ଚିତ୍ର ମଧ୍ୟ କେତେ ଭୁଲ ଅଟେ। ଏବେ ତୁମକୁ କୌଣସି ଚିତ୍ର ଆଦିକୁ ମନେ ପକାଇବା ଅନୁଚିତ। ସବୁକିଛି ଭୁଲିଯାଅ, କେଉଁଥିରେ ବୁଦ୍ଧି ନ ଲାଗୁ। ବୁଦ୍ଧିର ଲାଇନ୍ ସବୁବେଳେ କ୍ଲିଅର ହେବା ଦରକାର। ଏହା ହେଉଛି ପାଠପଢ଼ାର ସମୟ। ଦୁନିଆକୁ ଭୁଲି ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବା ହେବ, ତେବେ ଯାଇ ପାପ ନାଶ ହେବ। ବାବା କହୁଛନ୍ତି ପ୍ରଥମେ ତୁମେ ଅଶରୀରେ ଆସିଥିଲ, ପୁଣି ତୁମକୁ ଯିବାକୁ ହେବ। ପାପ କେମିତି ନାଶ ହେବ? ଦୁନିଆକୁ ଭୁଲ, ବାବାଙ୍କୁ ମନେ ପକ। ବାବା ଯେଉଁ ପାଠ ପଢ଼ୁଛନ୍ତି ସେ ପାଠକୁ ମନେ ପକ, ତାହେଲେ ଯାହା ଆମେ ବିକର୍ମ କରୁଛୁ ସବୁ ବିନାଶ ହେବ। ବାବା କହୁଛନ୍ତି ପ୍ରଥମେ ତୁମେ ଅଶରୀରେ ଆସିଥିଲ। ଆମେ ଆତ୍ମା ଆସିଲା ବେଳେ ଶରୀର ଥିଲା କି ନାଇଁ? ଆସିଲା ବେଳେ ମାଆର ଗର୍ଭରେ ପ୍ରବେଶ କଲେ, ଜନ୍ମ ହେଲେ, ଛୋଟ ପିଲାଟି ମାତ୍ର 2 କିଲୋ ଜନ୍ମ ହେଲା ବେଳେ ଆମେ 2 କିଲୋ ଥିଲେ, ଏବେ ବଢ଼ି ବଢ଼ି 60 70 80 କିଲୋ ହେଇଗଲେ। ଆଉ ଥରେ ମଲା ବେଳକୁ ସେ 2 କିଲୋ 500 ଏକା ହେବା ନା ନାଇଁ? ଅଶରୀରେ ଆସିଥିଲେ ଅଶରୀରେ ଯିବା। ତୁମେ ସର୍ବକର୍ମରେ ନିପୁଣ ଅଟ। ଆମେ ଆତ୍ମା ନା 84 ଜନ୍ମ ନେଇଛେ, 84 ଜନ୍ମରେ 84ଟି ଅଭିନୟ କରୁଛେ। ଗୋଟେ ଆକ୍ଟର ତାକୁ ଯେଉଁ ରୋଲ୍ ମିଳିବ, ତାକୁ ଡକ୍ଟର ରୋଲ୍ ମିଳିଲେ ବେଷ୍ଟ ପ୍ଲେ କରିବ, ତାକୁ କୁଲି ରୋଲ୍ ମିଳିଲେ ବେଷ୍ଟ କରିବ, ତାକୁ ରିକ୍ସା ପୁଲର ରୋଲ୍ ମିଳିଲେ ମଧ୍ୟ ସେ ବେଷ୍ଟ କରିବ।
ମୋର ଦିଦି ଗୋଟେ କୋଶ୍ଚିନ୍, ଏବେ ମୁଁ ଏଇ ଜନ୍ମରେ ମୁଁ ଶରୀର ଦୃଷ୍ଟିରୁ କହୁଛି, ମୁଁ ଏବେ ଗୋଟେ ମେଲ୍ ବଡି ପାଇଛି। ପୂର୍ବ ଜନ୍ମରେ ହେଲେ କ'ଣ ମେଲ୍ ଥିଲି?
ନାଇଁ, ବାବା କହୁଛନ୍ତି ଆମେ 2 ଥର ମେଲ୍ ଜନ୍ମ ନେଲେ 2 ଥର ଫିମେଲ୍ ଜନ୍ମ ନେଉଛେ।
ଏମିତି?
ହଁ, ସେ ତମେ ପୂର୍ବ ଜନ୍ମରେ ମେଲ୍ ଥିଲ, ସେଥିପାଇଁ ଏବେ ମଧ୍ୟ ସେ ମେଲ୍ ସଂସ୍କାର ତମ ପାଖରେ ଅଛି। ତ ସଂସ୍କାର ଅନୁସାରେ ଆମେ ଜାଣିପାରିବା ଯେ ଏବେ ଯେଉଁ ଆତ୍ମାଟା ମୁଁ ଯାହା ସହିତ ମିଶୁଛି, ଏ ପୂର୍ବ ଜନ୍ମରେ ମେଲ୍ ଥିଲା ନା ଫିମେଲ୍ ଥିଲା। କେତେ ଝିଅମାନଙ୍କୁ ଦେଖ, ବହୁତ ସାହସ ସେମାନଙ୍କ ଭିତରେ, ସେମାନେ ପୁରା ଷ୍ଟ୍ରଙ୍ଗ, ପୁରା ସମସ୍ତଙ୍କୁ ଫେସ୍ କରିଦେବେ। ଆଉ କେତେ ଜଣ ପୁଅମାନଙ୍କୁ ଦେଖ, ଟିକେ ଲାଜକୁଳା ହେଇକି ରହୁଛନ୍ତି, ସେମାନେ କୌଣସି କଥାରେ ଟିକେ ପଛେଇକି ରହୁଛନ୍ତି, ଟିକେ ସାଇନେସ୍, ଝିଅମାନଙ୍କ ଭିତରେ ଟିକେ ସାଇନେସ୍ ରହୁଛି। ତ ସେ ପୂର୍ବ ଜନ୍ମରେ ଝିଅ ଥିଲା ସେ ପୁଅଟା, ଏବେ ସେଥିପାଇଁ ତା ଭିତରେ ଟିକେ ଲାଜକୁଳା ନେଚର ରହୁଛି। ଏ ଝିଅଟା ପୂର୍ବ ଜନ୍ମରେ ପୁଅ ଥିଲା, ସେଥିପାଇଁ ଆ ଭିତରେ ବହୁତ ସାହସ, ପୁଅମାନଙ୍କ ପରି ତା ଭିତରେ ବହୁତ ସବୁ ପ୍ରକାର କରିବାର ଗୋଟେ ଲକ୍ଷ୍ୟ ରହୁଛି।
ଡ୍ରାମାରେ ଇଏ ବି ଗୋଟେ ପାର୍ଟ।
ହଁ, ମାନେ ଆତ୍ମାର ପୁଲ୍ଲିଙ୍ଗ ନାହିଁ କି ସ୍ତ୍ରୀଲିଙ୍ଗ ନାହିଁ, କିଏ ଛୋଟ ନାହିଁ କି କିଏ ବଡ଼ ନାହିଁ, ସମସ୍ତଙ୍କୁ ସବୁ ରୋଲ୍ ପ୍ଲେ କରିବାକୁ ମିଳୁଛି। ସେଥିପାଇଁ ଆମେ ସବୁ ଅଲରାଉଣ୍ଡର ପାର୍ଟଧାରୀ।
ସେମାନେ ହଦର ଅଭିନେତା ଅଟନ୍ତି, ତୁମେ ହେଲ ବେହଦର ଅଭିନେତା। ଏବେ ତୁମେ ଜାଣୁଛ ଯେ ଆମେ ଅନେକ ଥର ପାଠ କରିଛୁ, ଅନେକ ଥର ତୁମେ ବେହଦର ମାଲିକ ହୋଇଛ। ଏ ବେହଦର ନାଟକରେ ପୁଣି ଛୋଟ ଛୋଟ ନାଟକ ମଧ୍ୟ ଅନେକ ଥର ହେଉଛି। ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଯାହା କିଛି ହୋଇଛି ତାହାର ପୁନରାବୃତ୍ତି ହୋଇ ଚାଲିବ। ଆରମ୍ଭରୁ ନେଇ ଅନ୍ତ ପର୍ଯ୍ୟନ୍ତ ସବୁକିଛି ତୁମ ବୁଦ୍ଧିରେ ଅଛି। ମୂଳବତନ, ସୂକ୍ଷ୍ମବତନ ଏବଂ ସୃଷ୍ଟିର ଚକ୍ରବାସ, ଆଉ କୌଣସି ଧାମ ସହିତ ତୁମର କାମ ନାହିଁ। ଲୋକମାନେ କହୁଛନ୍ତି ଆହୁରି କେତେ ଧାମ ଅଛି, ସାଇନ୍ସରେ କହୁଛନ୍ତି ସବୁ ଆସନ୍ତି ବାହାର ସବୁ ଗ୍ରହ ନକ୍ଷତ୍ରରୁ। ଶାସ୍ତ୍ରରେ ମଧ୍ୟ କହୁଛନ୍ତି ଆହୁରି କେତେ ଲୋକ ଅଛି, କେତେ ଲୋକରେ କେତେ ଲୋକ ଅଛନ୍ତି। ପରମାତ୍ମା କହୁଛନ୍ତି ଗୋଟେ ମଞ୍ଜିରେ ଯେମିତି ଗୋଟିଏ ଗଛ, ପରମାତ୍ମା ଜଣେ, ଆଉ ପୃଥିବୀରେ ହିଁ ଜୀବଜଗତ ବାସ କରୁଛନ୍ତି, ଅନ୍ୟ କୌଣସି ଗ୍ରହ ନକ୍ଷତ୍ରରେ କୌଣସି ଜୀବଜଗତ ହିଁ ନାହିଁ। ତୁମର ଧର୍ମ ବହୁ ସୁଖଦାୟୀ ଅଟେ। ତାଙ୍କର ଯେତେବେଳେ ସମୟ ଆସିବ ସେତେବେଳେ ସେମାନେ ଆସିବେ। ସମସ୍ତେ ବୁଝିବେନି, ତାଙ୍କର ସମୟ ଆସିଲେ ଆଗେ ସେମାନେ ଆସିବେ। ଯେମିତି ପିକ୍ଚର ସୁଟିଂ ଚାଲିଛି, ଯେଉଁ ଆକ୍ଟର ଯେତେବେଳେ ତାର ଆକ୍ଟିଂ କରିବା ଟାଇମ୍ ଥିବ ସେ ସେତେବେଳେ ଆଗେ ଆସିବ ନା, ଫାଷ୍ଟ ଲାଷ୍ଟ ସାଙ୍ଗେ ରହିବ କି ସେମିତି କ୍ରମାନ୍ୱୟରେ ଯେପରି ଆସିଛନ୍ତି ସେହିପରି ପୁଣି ଯିବେ।
ନା।
ଆମେ ଅନ୍ୟ ଧର୍ମର କ'ଣ ବର୍ଣ୍ଣନା କରିବୁ? ତୁମକୁ କେବଳ ଏକମାତ୍ର ବାବା ହିଁ ମନେ ରହିବା ଦରକାର। ଚିତ୍ର ଆଦି ସବୁ ଭୁଲି ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ। ବ୍ରହ୍ମ ବିଷ୍ଣୁ ଶଙ୍କରଙ୍କୁ ମଧ୍ୟ ନୁହେଁ, କେବଳ ଜଣଙ୍କୁ ମନେ ପକାଅ। ସେମାନେ ଭାବୁଛନ୍ତି ପରମାତ୍ମା ଲିଙ୍ଗ ସଦୃଶ ଅଟନ୍ତି। ଲିଙ୍ଗ ସଦୃଶ କୌଣସି ଜିନିଷ ହୋଇପାରିବ ନାହିଁ। ତେବେ ସେ କିପରି ଜ୍ଞାନ ଶୁଣିବେ? କ'ଣ ପ୍ରେରଣା ଦ୍ୱାରା ଲାଉଡ଼ ସ୍ପିକର ରଖିବେ ଯେ ତୁମେ ଶୁଣିବ? ଲାଉଡ଼ ସ୍ପିକର କହିଲେ ଭଗବାନଙ୍କ ପରମ ଧାମରେ ଯେଉଁ ଅଛନ୍ତି ସେଠି ପହଞ୍ଚିବ? ଆମେ ଏଇଠି କହିଲେ ବାହାରୁ ଶୁଭୁନି, ଏ ଗାଁରେ କହିଲେ ସେ କେତେ ଲାଉଡ଼ ସ୍ପିକର ଦେଲେ ଆର ଗାଁକୁ ଶୁଭୁନି। ଆଉ ପରମାତ୍ମା ପରମ ଧାମରେ ଅଛନ୍ତି, ଆମର ଲାଉଡ଼ ସ୍ପିକର ଶୁଭିବ ତାଙ୍କୁ ନା ସିଏ କହିଲେ ଆମକୁ ଶୁଭିବ? ପ୍ରେରଣା ଦ୍ୱାରା ତ କିଛି ହୁଏ ନାହିଁ। ଏପରି ନୁହେଁ ଶଙ୍କରଙ୍କୁ ପଠାଉଛନ୍ତି। ଏସବୁ ଡ୍ରାମାରେ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇ ରହିଛି। ବିନାଶ ତ ନିଶ୍ଚୟ ହେବ। ଯେପରି ତୁମେ ଆତ୍ମାମାନେ ଶରୀର ଦ୍ୱାରା କଥା ହେଉଛ, ସେପରି ପରମାତ୍ମା ମଧ୍ୟ ତୁମ ସହିତ। ଏ ମୁରଲୀ ହେଉଛି ପରମାତ୍ମାଙ୍କର କଥା।
ବାବା ବାରମ୍ବାର ମୁରଲୀରେ ବିନାଶ ହବ ବିନାଶ ହବ କହୁଛନ୍ତି, ଆଉ ପିଲାମାନେ ଅବହେଳା କରୁଛନ୍ତି। ଯଦି ସଡନଲି ଦୁନିଆ ବିନାଶ ହେଲା, ବହୁତ ଖରାପ ଲାଗିବ ନାହିଁ?
ହଁ, ନିଶ୍ଚୟ। ପରମାତ୍ମା ମଧ୍ୟ ତୁମ ସହିତ କଥା ହେଉଛନ୍ତି। ତାଙ୍କ ସେଥିପାଇଁ ସବୁବେଳେ ଆମେ ପୁରୁଷାର୍ଥର ସବୁବେଳେ ସବୁ କାମ କଲାବେଳେ ମୁଁ ଆତ୍ମା, ମୁଁ ଶରୀର ନୁହଁ। ମଝିରେ ମଝିରେ ଆମକୁ ଏଇଟା ପ୍ରାକ୍ଟିସ୍ କରିବାର ଅଛି। ବେଶୀ ସମୟ ନ ବସିଲେ ମଧ୍ୟ, ନ ଭାବିଲେ ମଧ୍ୟ ଗୋଟିଏ ସେକେଣ୍ଡ ପାଇଁ ଭାବିବା ମୁଁ ଶରୀର ନୁହଁ, ମୁଁ ଗୋଟେ ଆତ୍ମା। ତାଙ୍କର ପାଠ ହିଁ ଦିବ୍ୟ ଅଲୌକିକ ଅଟେ। ପତିତମାନଙ୍କୁ ପାବନ ଏକମାତ୍ର ବାବା ହିଁ କରାଉଛନ୍ତି। କହୁଛନ୍ତି ମୋର ପାଠ ସବୁଠାରୁ ଅଲଗା ଅଟେ। କଳ୍ପ ପୂର୍ବରୁ ଯେଉଁମାନେ ଆସିଥିବେ ସେଇମାନେ ଆସିବେ। ଯାହା କିଛି ବି ଅତୀତ ହୋଇଗଲା ତାହା ଡ୍ରାମା, ଏଥିରେ ଟିକେ ହେଲେ ଫରକ ନାହିଁ। ପୁଣି ପୁରୁଷାର୍ଥର ଖ୍ୟାଲ ରଖିବା ହେବ। ଏପରି ନୁହେଁ ଡ୍ରାମା ଅନୁସାରେ ଆମର କମ୍ ପୁରୁଷାର୍ଥ ହେଉଛି, ପୁଣି ପଦ ମଧ୍ୟ କମ୍ ହୋଇଯିବ। ପୁରୁଷାର୍ଥକୁ ତୀବ୍ର କରିବା ଉଚିତ। ଆମକୁ ଏ ଡ୍ରାମାରେ ଯାହା ଥିବ ଯଦି କହି ପୁରୁଷାର୍ଥ କରିବାନି ତ କମ୍ ଆଗ ପାଇବା। ଆମେ କ'ଣ ଜାଣିଛେ ଡ୍ରାମାରେ ଆମର କ'ଣ ପଦ ଅଛି? ତେଣୁ ଆମକୁ ତ ପୁରୁଷାର୍ଥ କରିବାର ଅଛି ନା। ସବୁକିଛି ଡ୍ରାମା ଉପରେ ଛାଡ଼ିଦେବା ଉଚିତ ନୁହେଁ। ଯେଉଁଟା ହେଇଗଲା ତାକୁ ଡ୍ରାମା କହିବା। ଆଗକୁ ଯେଉଁଟା ହେବ ଡ୍ରାମା ବୋଲି କହି ବସି ପଡ଼ିଲେ ହେବ କି? ଭୋକ ଲାଗୁଥିବ ତୁମେ ଡ୍ରାମା ବୋଲି କହି ବସିବ ନା ଯେଉଁଟା ସେଟା ଖୋଜିକିରି ନହେଲେ ମାର୍କେଟରୁ ଆଣି ଖାଇବ?
ଟ୍ରାଏ କରୁନା କେମିତି
ଖାଇବା ପାଇଁ ଯେମିତି ଚେଷ୍ଟା କରୁଛ, ଶୋଇବା ପାଇଁ ଯେମିତି ଚେଷ୍ଟା କରୁଛ, ପୁରୁଷାର୍ଥ କରିବା ପାଇଁ ମଧ୍ୟ ସେମିତି ଚେଷ୍ଟା କରିବାକୁ ପଡ଼ିବ। ଡ୍ରାମା ବୋଲି କହି ରହିଯିବାକୁ ହେବନି। ଲୋକଙ୍କର କ'ଣ ଭାବନା, ହଁ ଠାକୁର ଡାକିଲେ ଆମେ ପୁରୀ ଯିବୁ ନା, ଆଉ ଯାହାର ଇଚ୍ଛା ସେ ଯେମିତି ହେଲେ ପଳାଉଛି, ଇଚ୍ଛା ନଥିଲେ ଠାକୁର ଡାକୁନାହାନ୍ତି ଏମିତି କହିଦେଉଛନ୍ତି। ଖାଇବା ପିଇବା ଶୋଇବା ପାଇଁ କ'ଣ ଠାକୁର ଆସିଦେଲେ ଖାଉଛ କି? ସେ ପ୍ରତ୍ୟେକ କର୍ମରେ ଡ୍ରାମା ବୋଲି କହି ଛାଡ଼ିଲେ ହେବନି। ଡ୍ରାମା ଯେଉଁଟା ବିତିଗଲା ତା ପାଇଁ ଆମେ ଯେଉଁ ଟେନସନ୍ କରୁଛେ ସେଇଟା ଟେନସନ୍ କରନି, ସେଇଟା ଡ୍ରାମାରେ ଥିଲା ହେଇଗଲା।
ଆମ ହାତରେ ଯେତିକି ହବ ଆମେ ସେତିକି କରିବା, ଟ୍ରାଏ କରିବା।
ହଁ, କରିକି ତାପରେ ନହେଲେ କହିବା ଡ୍ରାମା। ନିଜର ୟାଦର ଚାର୍ଟକୁ ଦେଖ, ବୃଦ୍ଧି କର, ନୋଟ୍ କର। ଆମର ଚାର୍ଟ ବଢ଼ୁଛି ତ, କମ୍ ହେଉନାହିଁ ତ? ବହୁତ ଖବରଦାର ରହିବା ଉଚିତ। ଏଠାରେ ତୁମେ ବ୍ରାହ୍ମଣ ସଙ୍ଗରେ ରହିଛ, ବାହାରେ ସବୁ କୁସଙ୍ଗ ଅଟେ। ସେମାନେ ସମସ୍ତେ ଓଲଟା ହିଁ ଶୁଣାଇଥାନ୍ତି। ଏବେ ବାବା ତୁମକୁ କୁସଙ୍ଗରୁ ବାହାର କରୁଛନ୍ତି। ସମସ୍ତେ ଦେହ ଅଭିମାନରେ ରହୁଛନ୍ତି, ସେଥିପାଇଁ ସେମାନେ କୁସଙ୍ଗ। ବାବା ଆମ ସବୁ କୁସଙ୍ଗରୁ ଦୂରେଇକିରି ପରମାତ୍ମା କେବଳ ସତ୍ୟ, ପରମାତ୍ମାଙ୍କ ସ୍ମୃତିରେ ରହିବାକୁ କୁହାଯାଉଛି ସତ୍ସଙ୍ଗ। ମନୁଷ୍ୟମାନେ କୁସଙ୍ଗରେ ପଡ଼ି ନିଜର ଚାଲିଚଳନ ଆଦି ସବୁ ବଦଳାଇ ଦେଇଛନ୍ତି, ବେଶ ପୋଷାକ ମଧ୍ୟ ବଦଳାଇ ଦେଇଛନ୍ତି। ଏହା ମଧ୍ୟ ଯେପରି ନିଜ ଧର୍ମର ଅପମାନ କରୁଛନ୍ତି। ଦେଖ କିପରି କେଶ ସଜାଉଛନ୍ତି, ଦେହ ଅଭିମାନ ଆସିଯାଉଛି। 100-150 ଟଙ୍କା ଦେଉଛନ୍ତି କେବଳ କେଶ ସଜାଇବା ପାଇଁ। ଏହାକୁ ଅତି ଦେହ ଅଭିମାନ ବୋଲି କୁହାଯାଉଛି। ସେମାନେ ପୁଣି କେବେ ହେଲେ ଜ୍ଞାନ ଧାରଣ କରିପାରିବେ ନାହିଁ। ବାବା କହୁଛନ୍ତି ବିଲକୁଲ ସାଧାରଣ, ଅଧିକ ଦାମର ଶାଢ଼ୀ ପିନ୍ଧିବା ମଧ୍ୟ ଦେହ ଅଭିମାନ ଆସିଥାଏ। ଦେହ ଅଭିମାନ ଦୂର କରିବା ପାଇଁ ସବୁ ହାଲକା କରିବା ଉଚିତ।
ଭଲ ଜିନିଷ ଦେହ ଅଭିମାନରେ ଆଣିଥାଏ। ତୁମେ ବର୍ତ୍ତମାନ ବନ ବାହାରେ ଅଛ ନା, ପ୍ରତ୍ୟେକ ଜିନିଷରୁ ମୋହ ହଟାଇବାକୁ ହେବ, ବହୁତ ସାଧାରଣ ରହିବାକୁ ହେବ। ବିବାହ ଆଦିରେ ସମ୍ପର୍କ ରକ୍ଷା କରିବା ପାଇଁ ରଙ୍ଗୀନ କପଡ଼ା ପିନ୍ଧିକରି ଯାଅ, ନାମକୁ ମାତ୍ର ପିନ୍ଧିଲ, ପୁଣି ଘରକୁ ଆସି ଓହ୍ଲାଇଦେଲ। ତୁମକୁ ତ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ବାନପ୍ରସ୍ଥୀ ଧଳା ବସ୍ତ୍ର ପିନ୍ଧିଥାନ୍ତି। ତୁମେ ଛୋଟ ବଡ଼ ସମସ୍ତେ ବାନପ୍ରସ୍ଥୀ। ଛୋଟ ପିଲାମାନଙ୍କୁ ମଧ୍ୟ ଶିବବାବାଙ୍କର ୟାଦ କରାଇବା ଉଚିତ। ଏଇଥିରେ ହିଁ କଲ୍ୟାଣ ଅଛି। ବାସ୍ ଆମକୁ ଏବେ ଶିବବାବାଙ୍କ ପାଖକୁ ଯିବାକୁ ହେବ। ଗୋଟିଏ କଥା ମନେ ରଖ, ଯେମିତି ବାନପ୍ରସ୍ଥ ଅବସ୍ଥା ଆସିছে, ବୃଦ୍ଧ ଅବସ୍ଥା ଆସିଲେ କ'ଣ ବୁଦ୍ଧିରେ ଗୋଟେ କଥା ରହୁଛି, ବାସ୍ ମୁଁ ତ ମରିବି, ଏବେ ଭଗବାନଙ୍କ ପାଖକୁ ଯିବି। ସେ ଶରୀର ବୁଢ଼ା ହେଲେ ଭାବୁଛନ୍ତି, କିନ୍ତୁ ବାବା କ'ଣ କହୁଛନ୍ତି, ଆତ୍ମା ହିଁ ବୁଢ଼ା ହେଇଗଲାଣି। ଅର୍ଥ ସଂସାରର ଲାଷ୍ଟ ଷ୍ଟେଜ୍, କଳିଯୁଗର ଲାଷ୍ଟ ଷ୍ଟେଜ୍ ଆସିଲାଣି, ସମସ୍ତଙ୍କୁ ଘରକୁ ଯିବାକୁ ହେବ। ତେଣୁ ବୟସକୁ ଭାବିବାନି, ଛୋଟ ବଡ଼ ସମସ୍ତଙ୍କର ଏଇଟା ବାନପ୍ରସ୍ଥ ଅବସ୍ଥା। ବୁଦ୍ଧିରେ ଗୋଟିଏ କଥା ରଖ, ମୋତେ ଏବେ ଘରକୁ ଯିବାର ଅଛି। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର, ସର୍ବଦା ଧ୍ୟାନ ରହୁ ଯେ ମୋର କୌଣସି ବି ଚାଲିଚଳନ ଦେହ ଅଭିମାନ ଯୁକ୍ତ ନ ହେଉ। ବହୁତ ସାଧାରଣ ଭାବରେ ରହିବାକୁ ହେବ। କୌଣସି ବି ଜିନିଷରେ ମମତ୍ୱ ରଖିବାର ନାହିଁ। ଲଢ଼େଇ ଝଗଡ଼ା ଅଶାନ୍ତି କେଉଁଠି ହେଉଛି? ମମତ୍ୱ ରଖିନି ଅଶାନ୍ତି। ଯଦି କେଉଁଠି ବି ମମତ୍ୱ ରଖିବାନି, ଇଜିଲି ସବୁ କଥା ନେଇଯା, ତାହେଲେ ଟେନସନ୍ ଆସିବ କି? କିଛି ଆସିବନି।
ଯେମିତିକି ମୋର ଯଦି ବାଇକ୍ରେ ଇଣ୍ଟରେଷ୍ଟ ଅଛି, ବାଇକ୍ରେ ବେଶୀ ମୋହ ଅଛି, ମମତ୍ୱ ଅଛି ବୋଲେ ସେଇଟା ଧୋକା ଦେବ ଲାଷ୍ଟକୁ, ସେଇଟାରେ କଷ୍ଟ ଲାଗିବ।
ୟୁଜ୍ କରିବା, ଯାହା ବି ଜିନିଷ ଅଛି ୟୁଜ୍ କରିବା। ୟୁଜ୍ କରିବା, ମମତ୍ୱ ରଖିବା ଦୁଇଟା ଅଲଗା। ତୁମେ ବାଇକ୍ଟା କିଣିଛ, ବାଇକ୍ଟା କେଉଁଠି ରଖିଦେଲ, କିଏ ଆଣିକିରି ବାଇକ୍ରେ ତୁମ କ'ଣ ବଜେଇଦେଲା, ଚେପା କରିଦେଲା, ହେଲେ ସେ ବାଇକ୍କୁ ଚେପା କରୁନି, ତମକୁ ଚେପା କଲା ଭଳିଆ ଲାଗିବ, କଷ୍ଟ ଲାଗିବ, ତା ସହିତ ଝଗଡ଼ା କରିବ। ଏମିତି ଆଟାଚମେଣ୍ଟ ରଖିବାକୁ ହେବନି। ଏମିତି ହେଉଛି ନା, ନୂଆ ଗାଡ଼ି ଟିକେ କ'ଣ ରଖି ତ ଧକ୍କା ଦେଇଦେଲା ମାନେ ସେଇଠି କ'ଣ ହେଇଗଲା ମାନେ ତାକୁ ହେଉନି, ଅଧିକ କଷ୍ଟ ଆମକୁ ହେଉଛି, ଏମିତି ହେଇଯାଉଛି ନା। ୟାକୁ କୁହାଯାଉଛି ଆଟାଚମେଣ୍ଟ।
ବାଇକ୍ ସେଇଟା ହସୁଥିବେ, କ'ଣ ଟିକେ ହେଲା ତମ ଭିତରେ ନେଉଛ।
ହଁ, କୌଣସି ବି ଜିନିଷରେ ମମତ୍ୱ ରଖିବାର ନାହିଁ। କୁସଙ୍ଗଠାରୁ ନିଜକୁ ଦୂରେଇ ରଖିବାକୁ ହେବ। ସେକେଣ୍ଡ, ଯୋଗର ମେହନତ ଦ୍ୱାରା ସମସ୍ତ କର୍ମ ବନ୍ଧନକୁ ସମାପ୍ତ କରି କର୍ମାତୀତ ହେବାକୁ ପଡ଼ିବ। ଯୋଗ କଲେ ହିଁ ଆମେ କର୍ମାତୀତ ଅବସ୍ଥା ପ୍ରାପ୍ତ କରିବା। ଏସବୁ ଜିନିଷରୁ ମମତ୍ୱ ହଟାଇବା ପାଇଁ ଆମକୁ ପରମାତ୍ମା ସହିତ ମମତ୍ୱ ଯୋଡ଼ିବାକୁ ପଡ଼ିବ। ପରମାତ୍ମା ସହିତ ମମତ୍ୱ, ମୋହ ମମତ୍ୱ ଯୋଡ଼ିଦେଲେ ଦୁନିଆରେ ଆପେ ଆମର ହଟିଯିବ। ଯେମିତି ପୋକ ଲାଗିଥାଉଛି କେଉଁ ଜିନିଷ କି ବାସ୍ନା ସ୍ମେଲ୍ ହେଉଛି, ଆମେ କ'ଣ କରୁ? ତାକୁ ଖରାରେ ଶୁଖେଇ ଦେଉଛୁ। ଖରାରେ ଶୁଖେଇଦେଲେ ଆପେ ତାର ଦୁର୍ଗନ୍ଧ ପଳାଉଛି ଆଉ ଖାଦ୍ୟ ଜିନିଷରୁ ପୋକ ସବୁ ପଳାଉଛି। ଠିକ୍ ସେମିତି ପରମାତ୍ମାଙ୍କର ସ୍ମୃତି ହେଉଛି ଆତ୍ମା ପାଇଁ ଖରା ସହିତ ସମାନ। ଯେମିତି ଆମେ ପରମାତ୍ମାଙ୍କୁ ସ୍ମରଣ କରୁଛୁ, ଏ ପୋକ ଜୋକ ପରି ଆମର ଯେଉଁ ୱେଷ୍ଟ ଥଟ୍ସ, ନେଗେଟିଭ୍ ଥଟ୍ସ, ଦୁନିଆ ପ୍ରତି ଆକର୍ଷଣ, ଏସବୁ ଆପେ ହିଁ ଦୂରେଇ ଯାଉଛି। ଅତି କମ୍ରେ 8 ଘଣ୍ଟା ଆତ୍ମ ଅଭିମାନୀ ହୋଇ ରହି ପ୍ରକୃତ ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। 8 ଘଣ୍ଟା ଯଦି ଆମେ ଆତ୍ମିକ ସ୍ଥିତି ରହିଲେ, ଅଟୋମେଟିକ୍ ଆମ ଦ୍ୱାରା ପରମାତ୍ମା ସେବା କରେଇବେ, ହେବ। ବରଦାନ, ବିଶାଳ ବୁଦ୍ଧି ଏବଂ ବିଶାଳ ହୃଦୟ ଦ୍ୱାରା ନିଜର ପଣିଆର ଅନୁଭୂତି କରାଉଥିବା ମାଷ୍ଟର ରଚୟିତା ହୁଅ। ମାଷ୍ଟର ରଚୟିତାର ପ୍ରଥମ ରଚନା ଏଇ ଦେହ ଅଟେ। ଯେଉଁମାନେ ଏଇ ଦେହର ମାଲିକ ହେବାରେ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରିନିଅନ୍ତି, ସେମାନେ ନିଜର ସ୍ନେହ ବା ସମ୍ପର୍କ ଦ୍ୱାରା ସମସ୍ତଙ୍କୁ ନିଜ ପଣିଆର ଅନୁଭବ କରାଇଥାନ୍ତି। ଯିଏ ଭାବୁଛି ମୁଁ ଆତ୍ମା ଦେହର ମାଲିକ, ସିଏ ଅନ୍ୟମାନଙ୍କୁ ମଧ୍ୟ ନିଜ ପଣିଆର ଅନୁଭବ କରିଥାନ୍ତି। ଆତ୍ମା ବୋଲି ଭାବିଲା ନା, ଅନ୍ୟମାନଙ୍କୁ ମଧ୍ୟ ଆତ୍ମିକ ସ୍ଥିତିରେ ସ୍ଥିତ କରିଦେବ। ତ ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ ଗୋଟେ ପରିବାର ହେଇଗଲେ। ସେଇ ଆତ୍ମାର ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କୁ ସୁଖର, ଦାତା ପଣିଆର, ଶାନ୍ତିର, ପ୍ରେମର, ଆନନ୍ଦର, ସହଯୋଗର, ସାହସର, ଉତ୍ସାହ ଏବଂ ଉଦ୍ଦୀପନାର କୌଣସି ନା କୌଣସି ବିଶେଷତାର ଅନୁଭୂତି ହୋଇଥାଏ। ସେଇମାନଙ୍କୁ ହିଁ କୁହାଯାଏ ବିଶାଳ ବୁଦ୍ଧି, ବିଶାଳ ହୃଦୟ ସମ୍ପନ୍ନ ଆତ୍ମା। ସ୍ଲୋଗାନ, ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ସର୍ବଦା ଉଡ଼ିବା କଳାର ଅନୁଭୂତି କରାଇ ଚାଲ।
ଇଣ୍ଟରେଷ୍ଟ ନଥିଲେ କୌଣସି ବି କାମ କରିବାକୁ ଇଚ୍ଛା ଲାଗେନି।
କରିପାରିବନି। ସେଥିପାଇଁ ଉମଙ୍ଗ ଆଉ ଉତ୍ସାହ ହେଉଛି ଦୁଇଟା ଡେଣା। ପକ୍ଷୀର ଦୁଇଟା ଡେଣା ଠିକ୍ ଥିଲେ ସିନା ସେ ଉଡ଼ିବ। ଆମେ ଆତ୍ମା ପକ୍ଷୀ, ଆମର ଯଦି ଉମଙ୍ଗ ଉତ୍ସାହ ଅଛି, ନିଜେ ମଧ୍ୟ ଉଡ଼ିବା, ଅନ୍ୟକୁ ମଧ୍ୟ ପର ଲାଗିଗଲା, ନିଜେ ବି ଉଡ଼ିବା, ଅନ୍ୟକୁ ମଧ୍ୟ ଆମେ ଉଡ଼େଇବା।
ତାହେଲେ ଆମର ପର ଲାଗିଯିବ।
ଅବ୍ୟକ୍ତ ଇସାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ନିଜକୁ ଶ୍ରେଷ୍ଠ ସଂକଳ୍ପରେ ସମ୍ପନ୍ନ କରିବା ପାଇଁ ଘର ଗୃହସ୍ଥରେ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରୁହ। ନିଜକୁ ଶ୍ରେଷ୍ଠ ସଂକଳ୍ପରେ ସବୁବେଳେ ଶ୍ରେଷ୍ଠ ସଂକଳ୍ପ କରିବା ପାଇଁ ଆମ ସବୁ ଜାଗାରେ ନିଜକୁ ମୁଁ ଟ୍ରଷ୍ଟି ବୋଲି ଭାବିବା। ଟ୍ରଷ୍ଟି ବୋଲି ଭାବିଲେ ଆମର ସଂକଳ୍ପ ଶ୍ରେଷ୍ଠ ସଂକଳ୍ପ ଆମର ଚାଲିବ।
ଟ୍ରଷ୍ଟି ହେବା ଅର୍ଥାତ୍ ଡବଲ ଲାଇଟ୍ ଫରିସ୍ତା। ଟ୍ରଷ୍ଟି ମାନେ ଆମେ କାହା ଘରୁ କୁଣିଆ ହେଇକି ଯାଇଛୁ, ତାଙ୍କ ଘରେ କ'ଣ ହେଲେ ନହେଲେ ଆମର କ'ଣ ଯାଏ ଆସେ? ଆମେ ଅଳ୍ପ ସମୟ ପାଇଁ ଯାଇଛେ, ବାସ୍ ଟିକେ ରହିଲେ ପଳେଇ ଆସିଲେ। ଠିକ୍ ସେମିତି ଏ ଦୁନିଆକୁ ମଧ୍ୟ ଆମେ 2 ଦିନର କୁଣିଆ ହେଇକି ଆସିଛୁ। ତେଣୁ ଟ୍ରଷ୍ଟି ହେଇକି ଯଦି ସବୁ ସମ୍ଭାଳିବା ତାହେଲେ ହାଲକା ହେଇକି ରହିବ। ମୋର ବୋଲି ଭାବିଲେ ମୁଣ୍ଡ ବଥା। ଏଇଭଳି ପିଲାମାନଙ୍କର ପ୍ରତ୍ୟେକ ଶ୍ରେଷ୍ଠ ସଂକଳ୍ପ ସଫଳ ହୋଇଥାଏ। ଯେ ଟ୍ରଷ୍ଟି ବୋଲି ଭାବି ସଂକଳ୍ପ କରିବ, ତାର ସଂକଳ୍ପ ସଫଳ ନିଶ୍ଚୟ ହେବ। ପିଲାମାନଙ୍କର ଗୋଟିଏ ଶ୍ରେଷ୍ଠ ସଂକଳ୍ପ ଆଧାରରେ ବାବାଙ୍କ ଦ୍ୱାରା ହଜାର ଶ୍ରେଷ୍ଠ ସଂକଳ୍ପ ରୂପୀ ଫଳ ପ୍ରାପ୍ତ ହୋଇଥାଏ। ଗୋଟିଏର ହଜାର ଗୁଣ ଫଳ ମିଳିଯାଏ।
ଗୋଟିଏରୁ
ହଜାର ଗୁଣ ଫଳ ମିଳିଯାଏ। ଗୋଟେ ଆପେଲ, ମୁଁ ଗୋଟେ ଆପେଲ ଖାଇଲି, ଗୋଟେ ଆପେଲରେ କେତେଟା ମଞ୍ଜି? ସେତିକି ମଞ୍ଜି ଆଉ ଥରେ ମାଟିରେ ପଡ଼ିଲା, ସେତିକି ମଞ୍ଜିରୁ କେତେଟା ଗଛ ହେବ? ସେ ଗଛରୁ ଆଉଥରେ କେତେଟା ଆପେଲ ହେବ? ସେ ଆପେଲରୁ ଆଉଥରେ କେତେ ମଞ୍ଜି ହେବ? ସେ ମଞ୍ଜିରୁ ଆଉଥରେ କେତେ ଗଛ ହେବ? ଗୋଟେ ଶ୍ରେଷ୍ଠ ସଂକଳ୍ପ ହେଉଛି ଗୋଟେ ମଞ୍ଜି ସହିତ ସମାନ। ଗୋଟେ ଶ୍ରେଷ୍ଠ ସଂକଳ୍ପର ମଞ୍ଜି ଯଦି ବୁଣିବା, ହଜାର ଗୁଣର ଫଳ ଭଗବାନ ଆମକୁ ଦେବେ।
ଯେମିତି ବାବା ମଧ୍ୟ ଯେମିତି ଦେଖିବା ପାଇଁ ବିନ୍ଦୁ, କିନ୍ତୁ ଗୁଣରେ ପୁରା ସମୁଦ୍ର ସିନ୍ଧୁ ପୁରା।
ଗୋଟିଏ ସୂର୍ଯ୍ୟ ଆକାଶରେ ସାରା ବିଶ୍ୱକୁ ଆଲୋକିତ କରୁଛି ନା ନାହିଁ? ଏକ ପରମାତ୍ମା ସାରା ବିଶ୍ୱର ଆତ୍ମାକୁ ଶକ୍ତି ଦେଉଛନ୍ତି।
ଠିକ୍ ସେଭଳି ଗୋଟେ ପଜିଟିଭ ସଂକଳ୍ପ ମଧ୍ୟ।
ସେମିତି ଗୋଟିଏ ପଜିଟିଭ ସଂକଳ୍ପ ଦ୍ୱାରା ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ। ଗୋଟିଏ ସଂକଳ୍ପ।
ବ୍ରହ୍ମା।
ବ୍ରହ୍ମା ଗୋଟିଏ ସଂକଳ୍ପ ଦ୍ୱାରା ଏରୋପ୍ଲେନ୍ ତିଆରି ହେଲା। ଗୋଟିଏ ସଂକଳ୍ପ ତମେ କଲ ନା ମୁଁ ୟୁଟ୍ୟୁବ୍ କରି ଷ୍ଟାର୍ଟ, କେତେ ଆଡ଼େ ଗଲ ଏବେ? ଗୋଟିଏ ସଂକଳ୍ପ ଦ୍ୱାରା ମଣିଷର ଜୀବନ ଦୁର୍ଗତିକି ଯାଉଛି, ନଥିଲେ ସଦ୍ଗତି ଯାଉଛି। ସଂକଳ୍ପ। ତେଣୁ ସଂକଳ୍ପ ଯଦି ଶ୍ରେଷ୍ଠ କରିବା, ତାହେଲେ ଆମ ଆଗକୁ ବଢ଼ିବା ପାଇଁ କିଏ ଅଟକେଇ ପାରିବ ନାହିଁ। ଓମ୍ ଶାନ୍ତି।
କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ subscribe, like, comment, share, subscribe କରିବାକୁ ଭୁଲିବେନି। ଓମ୍ ଶାନ୍ତି।
ଓମ୍ ଶାନ୍ତି।